ନମସ୍କାର। ଏଥରର ଇତିଙ୍କଆଳାପକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ମା କହୁଥିଲା, ତିନିଟା ଶବ୍ଦ ଝିଅ ସବୁବେଳେ ମନେ ରଖିଥିବୁ, ସ୍ଥାନ, କାଳ, ପାତ୍ର। ଏ ତିନିଟି ଶବ୍ଦ ମଣିଷ ଜୀବନରେ ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ହଁ ଆଜ୍ଞା, ଆଜି ମୁଁ ସେଇ ସ୍ଥାନ, କାଳ, ପାତ୍ରର କଥା କହୁଛି। ମୋର ଆଜି ସ୍ଥାନ ହେଉଛି ଢେଙ୍କାନାଳର ରାଜପ୍ରସାଦ। ପାତ୍ର କେଉଁମାନେ ଅଛନ୍ତି ମୁଁ କହିବିନି, ଆପଣମାନେ ଦେଖିବେ। ଆଉ କାଳ ହେଉଛି ସୁନ୍ଦର ମେଘୁଆ ପାଗ, ବାହାରେ ଚାରିଆଡ଼େ ଗଛ ଆଉ ଗଛ, ଆଉ ପାହାଡ଼ ପାଖରେ ଆମେ। ପରିବେଶ ବହୁତ ସୁନ୍ଦର। ମୁଁ ବସିଛି ରାଜମହଲ ଭିତରେ, ଆଉ ଯାହାଙ୍କ ପାଖରେ ମୁଁ ବସିଛି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆପଣମାନେ ମଧ୍ୟ ତାଙ୍କୁ ଦେଖିଲେ ବହୁତ ଖୁସି ହେଇଯିବେ। ବହୁତ ବେଶୀ ପରିଚୟ ମୁଁ ଦେବି ନାହିଁ ସେମାନଙ୍କର, ଆପଣମାନେ ନିଜେ ହିଁ ଦେଖିଲେ ମାନେ ଜାଣିଯିବେ। କେବଳ ମୁଁ ଆପଣମାନଙ୍କ ତରଫରୁ ଆଉ ମୋ ତରଫରୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ କେ.ପି. ସିଂହଦେଓ ସାର୍ଙ୍କୁ, ଢେଙ୍କାନାଳର ରାଜା ଏବଂ ରାଣୀମାଙ୍କୁ। ଢେଙ୍କାନାଳ ରାଜବଂଶର ଶେଷ ରାଜା ସ୍ୱର୍ଗତ ଶଙ୍କର ପ୍ରତାପ ସିଂହଦେଓଙ୍କ ସୁପୁତ୍ର ବ୍ରିଗେଡ଼ିୟର କାମାକ୍ଷାପ୍ରସାଦ ସିଂହଦେଓ ଏକାଧାରରେ ଜଣେ ପୂର୍ବତନ ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଅତି ବିଶିଷ୍ଟ ସେବା ମେଡାଲ ପ୍ରାପ୍ତ ଭାରତୀୟ ସେନାବାହିନୀର ପୂର୍ବତନ ବ୍ରିଗେଡ଼ିୟର ଏବଂ ଜଣେ କ୍ରୀଡ଼ା ବ୍ୟକ୍ତିତ୍ୱ। 6 ଅଗଷ୍ଟ 1941ରେ ତାଙ୍କର ଜନ୍ମ। ମାତ୍ର 25 ବର୍ଷ ବୟସରେ 1967 ମସିହାର ଲୋକସଭା ନିର୍ବାଚନରେ ଢେଙ୍କାନାଳ ଆସନରୁ ସ୍ୱତନ୍ତ୍ର ପାର୍ଟି ଟିକେଟରେ ପ୍ରଥମ ଥର ପାଇଁ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପରେ 1972 ମସିହାରେ ଯୁଦ୍ଧ ପରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ପୁଣି ଥରେ 1971 ମସିହା ଅଗଷ୍ଟ ମାସରେ ସେ ଆର୍ମିରେ ଯୋଗ ଦେଇଥିଲେ। 1980 ମସିହାରେ ଶ୍ରୀଯୁକ୍ତ ସିଂହଦେଓ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇ ଦ୍ୱିତୀୟ ଥର ପାଇଁ ସପ୍ତମ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏହି ସମୟରେ ସେ ତତ୍କାଳୀନ କେନ୍ଦ୍ର ସରକାରରେ ପ୍ରତିରକ୍ଷା ବିଭାଗର ଉପ ଏବଂ ପରେ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରନ୍ତି। 1984 ମସିହାରେ ସେ ପୁନର୍ବାର ଅଷ୍ଟମ ଲୋକସଭାକୁ ତୃତୀୟ ଥର ପାଇଁ ନିର୍ବାଚିତ ହୋଇ କେନ୍ଦ୍ରମନ୍ତ୍ରୀ ହୁଅନ୍ତି। ପୁଣି ଥରେ 1991ରେ ଦଶମ ଲୋକସଭାକୁ ଚତୁର୍ଥ ଥର ପାଇଁ ନିର୍ବାଚିତ ହୋଇ କେନ୍ଦ୍ର ସରକାରର ସୂଚନା ଓ ପ୍ରସାରଣ ବିଭାଗ ଏବଂ ପରେ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରନ୍ତି। ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ସିଂହଦେଓ 1996 ମସିହାର ଏକାଦଶ ଲୋକସଭାକୁ ପଞ୍ଚମ ଥର ପାଇଁ ଏବଂ 1999ରେ ତ୍ରୟୋଦଶ ଲୋକସଭାକୁ ଷଷ୍ଠ ଥର ପାଇଁ ନିର୍ବାଚିତ ହୋଇଥିଲେ। ଅନ୍ୟପକ୍ଷରେ ଭାରତୀୟ ସେନାବାହିନୀର ଜଣେ ପୂର୍ବତନ ବ୍ରିଗେଡ଼ିୟର ଭାବରେ 1994 ମସିହାରେ ଶ୍ରୀଯୁକ୍ତ ସିଂହଦେଓଙ୍କୁ ସମ୍ମାନଜନକ ଅତି ବିଶିଷ୍ଟ ସେବା ମେଡାଲ ପ୍ରଦାନ କରାଯାଇଥିଲା, ଯାହାକୁ ପ୍ରଦାନ କରିଥିଲେ ସେ ସମୟର ଆମର ରାଷ୍ଟ୍ରପତି ଶଙ୍କର ଦୟାଲ ଶର୍ମା। ସେଥିସହ ସେ ମଧ୍ୟ ଜଣେ ଜାତୀୟ ସ୍ତରୀୟ କ୍ରୀଡ଼ା ବ୍ୟକ୍ତିତ୍ୱ। ଭାରତୀୟ ଅଲିମ୍ପିକ ଆସୋସିଏସନର ସେ ପୂର୍ବତନ ଉପସଭାପତି, ଏସିଆନ୍ ରୋଇଂ ଫେଡେରେସନର ସେ ହେଉଛନ୍ତି ପ୍ରତିଷ୍ଠାତା ସଭାପତି। ମୁଁ ନିଜକୁ ଧନ୍ୟ ମନେ କରୁଛି ଆପଣଙ୍କର ଏତେ ପାଖରେ ବସିଥିବାରୁ।
ଏ ଭଗବାନ!
ଆପଣ ଯଦି ପଛକୁ ଫେରି ଚାହିଁବେ,
ଆମେ ହେଉଛୁ ସେବକ। ଆପଣଙ୍କ ପାଖରେ ନ ବସିଲେ ଆମେ ସେବା କେମିତି କରିବୁ?
ପୁରା ଠିକ କଥା। ମୁଁ ଆପଣଙ୍କୁ ଯଦି ଟିକେ ପଛକୁ ଫେରେଇକି ନିଏ, କେମିତି ଆରମ୍ଭ ହେଲା ଆପଣଙ୍କର ଏଇ ଜୀବନ ଯାତ୍ରା?
ମୋର ତ ଜନ୍ମ କଲିକତାରେ। 3 ମାସ ବୟସରେ ଦଶହରା ଦିନ ଏଠିକି ଆସିଲୁ। ମାଆଙ୍କର ପିଲା ହେଉନଥିଲା। 24 ବର୍ଷ ପରେ ମୁଁ ଜନ୍ମ ହେଲି।
17 ବର୍ଷ। 17।
ସେ
ଆଚ୍ଛା, 17 ବର୍ଷ ପରେ ଜନ୍ମ ହେଲା।
କାମାକ୍ଷା ଠାକୁରାଣୀକୁ ଦର୍ଶନ କଲେ, ତାପରେ ସେଇଥିପାଇଁ କାମାକ୍ଷା।
ସେଇଥିପାଇଁ ନାଁଟା କାମାକ୍ଷାପ୍ରସାଦ ସିଂହ। ପିଲାଦିନ କେମିତି କଟିଲା?
ଯାଯାବର ଏକଦମ ପୁରାପୁରି।
ଏ ଜାଗାରୁ ସେ ଜାଗା, ସେ ଜାଗାରୁ ସେ ଜାଗା।
ଖାଲି ବୁଲୁଥିଲୁ ଟ୍ରେନରେ ନହେଲେ, କାହିଁକିନା ବ୍ରିଟିଶ ସରକାର ବାବାଙ୍କୁ ଭଲ ପାଉନଥିଲେ। କାହିଁକିନା ସେ ନେତାଜୀଙ୍କ ସାଙ୍ଗରେ ନାଇଁ, ଖୁବ୍ ଭଲ ସମ୍ପର୍କ ଥିଲା।
କାମ କରୁଥିଲେ ତାଙ୍କ ସହିତ। ଭଲ ସମ୍ପର୍କ ଥିଲା।
ନେତାଜୀର ଘରୁ ଯେଉଁ ଏସ୍କେପ୍ କଲେ, ୟାଙ୍କ ଫାଦର ୱାଜ୍ ରେସ୍ପନ୍ସିବଲ୍। ତାଙ୍କୁ ଢେଙ୍କାନାଳ ଷ୍ଟେଟ୍ ଗାଡ଼ିରେ ହି ଲେଫ୍ଟ ଆଣ୍ଡ ସେମାନେ ଇଏ ତାକୁ କରିପାରିଲେ ନାହିଁ, ସର୍ଚ୍ଚ କରିପାରିଲେ ନାହିଁ, because British, I mean Indian rulers ଗାଡ଼ି with the red plate and the Indian ଆମ ଢେଙ୍କାନାଳ ଫ୍ଲାଗ ଲଗେଇକରି ବସିକରି ନେଇଗଲେ।
ତାଙ୍କୁ
ନେଇଗଲେ from his house to the Howrah ଘାଟ ପର୍ଯ୍ୟନ୍ତ।
ସ୍ପଷ୍ଟବାଦୀ, ଯାହା ହବ ମୁହଁରେ କହିଦେବେ। ଆଉ ତାପରେ ଚେମ୍ବର ଅଫ୍ ପ୍ରିନ୍ସେସ୍ରେ ଥିଲେ।
ମ୍ୟାଜିକ୍ କରୁଥିଲେ, ପିସି ସରକାରକୁ ମ୍ୟାଜିକ୍ ଶିଖେଇଥିଲେ।
ହଁ, ଆପଣଙ୍କର ପଢାପଢି କୋଉଠି?
କଲିକତାରେ।
ପୁରାଟା କଲିକତାରେ?
କଲିକତାରେ ଜନ୍ମ, କଲିକତା school, college, university, Jadavpur University, La Martiniere School.
ତାହେଲେ ଆଗେ ସେନାବାହିନୀରେ ଯୋଗ ଦିଆହେଲା ନା ଆଗେ ରାଜନୀତି?
ନାଇଁ, ମୁଁ ଆଗ ଗଲି ପାର୍ଲାମେଣ୍ଟକୁ। ସର୍ଦ୍ଦାର ସ୍ୱରଣ ସିଂ।
ଆପଣ ସବୁଠୁ କନିଷ୍ଠ ଥିଲେ ସେତେବେଳେ? 25 ବର୍ଷ।
ଥିଲି ସେତେବେଳେ। 67 ମସିହାରେ।
ଫୋର୍ଥ ଲୋକସଭା।
କିନ୍ତୁ ସ୍ୱରଣ ସିଂ କହିଲେ ଯେ ତମେ ଏତେ ଇଣ୍ଟରେଷ୍ଟ ନେଉଛ, ଟେରିଟୋରିଆଲ ଆର୍ମି କାହିଁକି ଜଏନ୍ କରୁନ? This is the reform.
ଆଚ୍ଛା, ଆପଣ ରାଜନୀତି ପ୍ରତି କେମିତି ଆଗ୍ରହୀ ହେଲେ?
ମା ବାବା ଥିଲେ, ମାମୁଁ ଶ୍ୱଶୁର ଥିଲେ, ଏଇଠି ତାଙ୍କ ଫଟୋ। ଏଠୁ ମାମୁଁ କହିଲାଠୁ ମୁଁ ଆସିଲି। ମା ବିଧବା ପରେ, ବିଧବା ହେବା ପରେ ବୁଲାଚଲା ବନ୍ଦ ଟିକେ ବର୍ଷେ ଖଣ୍ଡେ ଇଏ ହେଲାନି, ଉତ୍କଟ ମରୁଡ଼ି ତ ମାଆଙ୍କ ପାଇଁ ବୁଲୁଥିଲି ମୁଁ। ବୁଲି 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 ଧରିକି ମୋତେ ପାର୍ଲାମେଣ୍ଟ ପାଇଁ ଛିଡ଼ା କରିଦେଲେ, ଜିତିଗଲି ଆଉ।
ଆପଣ ଆପଣଙ୍କର ବାପାଙ୍କୁ ଜଣେ ବାପା ଭାବରେ ଆଉ ଜଣେ ରାଜା ଭାବରେ କେମିତି ଦେଖିଛନ୍ତି?
ରାଜା ଭାବରେ କେବେ ନାହିଁ, ବାପା ବହୁତ।
ଯେମିତି ସେମିତି ପିଲାକୁ ଶାସନ କରିବା, ଏଇଟା ଶିଖେଇବା, ସେଇଟା ଶିଖିବା, କେମିତି ବାପାଙ୍କ ସହିତ ଆପଣଙ୍କର ଅନୁଭୂତି?
ବାବା was my best friend.
ଆଚ୍ଛା, ଆମେ ଭାବୁ କି ରାଜଘର ଚାଲିଚଳଣି କ'ଣ ଅଲଗା, ସେଇଥିପାଇଁ ମୋର ବହୁତ ଇଣ୍ଟରେଷ୍ଟ, ମୁଁ ସେଇଥିପାଇଁ ପଚାରୁଛି।
ସବୁ ଜିନିଷ ତାଙ୍କଠୁ ଶିଖିଛି, ଯାହା ବି ଶିଖିଛି ତାଙ୍କଠୁ ଶିଖିଛି।
ମୁଁ ଶୁଣିଛି ସେ କହନ୍ତି ତାଙ୍କର ଅଫିସ୍ ଥିଲା ରଙ୍ଗମହଲରେ। ଏଇଠି ଡେସ୍କ ଥିଲା ଷ୍ଟେଟ୍ ଥିଲାବେଳେ, ଛୋଟ ଗାଡ଼ିରେ ବୁଲନ୍ତି ତା ଚାରିକରେ। ଆଣ୍ଡ ଦେନ୍ ଟିକେ କପ୍ଟେ ଆଣିବେ, ତାଙ୍କ ସାଙ୍ଗରେ ଚାହା ଟିକେ ପିଇବେ। ଛୋଟ ଥିଲାବେଳେ। ତାପରେ ଯେତେବେଳେ ବୁଲିଲେ ତ ବୁଲିଲେ ଚାରିଆଡ଼େ।
ପୁରା ବାପାଙ୍କ ସାଙ୍ଗରେ ଏକଦମ ବେଷ୍ଟ ଫ୍ରେଣ୍ଡ।
ଆଉ ତାପରେ
ଭାରି ସ୍ନେହୀ ଲୋକ ଥିଲେ।
ସ୍ପୋର୍ଟସ୍ ପାଇଁ ଇଣ୍ଟରେଷ୍ଟ ତାଙ୍କ ଫାଦର କରେଇଛନ୍ତି ଇନ୍ ଅଲ୍ ସ୍ପୋର୍ଟସ୍।
ମାଡ଼ କେବେ ଖାଇନି, ଗାଳି ଖାଇଛି।
ତାହେଲେ ଆପଣଙ୍କର ଏତେ ମାନେ ଢେଙ୍କାନାଳ ରାଜବଂଶର ଇତିହାସ ବହୁତ ସୁନ୍ଦର, ଆପଣ କିଛି ତା ଉପରେ ଆଲୋକପାତ କରିବେ, କହିବେ ଆମକୁ ତା ବିଷୟରେ ଟିକେ?
ଏମାନେ ପୁରୀ ରଥଯାତ୍ରା ପାଇଁ ଆସୁଥିଲେ ଜୟପୁରରୁ। ଏମାନେ ହେଉଛନ୍ତି କଛାୱା ରାଜପୁତ। ପୁରୀ ରାଜା ବଡ଼ ଭାଇକୁ ସେନାପତି କରିଦେଲେ। ସିଏ ପୁଣି ଗଜପତି ମଧ୍ୟ ହେଲେ। ତାଙ୍କର ଜଣେ ଭାଇକୁ ଏଠିକି ପଠେଇଲେ, କାହିଁକିନା ମରାଠାମାନେ ପ୍ରତିବର୍ଷ ଆସନ୍ତି, ଧାନ ଫାନ ସବୁ ଛଡ଼େଇକି ନେଇଯାଆନ୍ତି। ସେମାନେ ନାଗପୁରରୁ ଆସୁଥିଲେ। ଏଇଆ କରୁ କରୁ ଲୋକଙ୍କ ସାଙ୍ଗରେ ଘନିଷ୍ଠ ସମ୍ପର୍କ ଥିଲା। ବିପଦରେ ଆପଦରେ ସଦାବେଳେ ରାଜା ଇଏ କରୁଥିଲେ, ବିପଦର ବନ୍ଧୁ। ଏ ପାଖ ପାଖ ଗାଁ କିଛି ପାଇକାଳି ମୌଜା ଥିଲେ, କିଛି ଚଷା ମୌଜା ଥିଲେ, ବ୍ରାହ୍ମଣ ମୌଜା ଥିଲେ, ତ ସମସ୍ତେ ଦଶହରା ବେଳକୁ ଆସନ୍ତି। ଯେତେବେଳେ କିଛି ଶତ୍ରୁ ଆକ୍ରମଣ ହୁଏ, ପୁରା ରାଜ୍ୟଟା ଲଢ଼ନ୍ତି, ମୁଣ୍ଡ କାହା ପାଖରେ ନଇଁ ନାହାନ୍ତି।
ଆପଣମାନେ ପୁଣି ଥରେ ଆସିଗଲେ ରାଜତନ୍ତ୍ରରୁ ଗଣତନ୍ତ୍ର। ଆପଣ ସେତେବେଳେ ପିଲା ଥିବେ, ସେତେବେଳକାର ପରିସ୍ଥିତି ମନେ ଅଛି କିଛି?
6 ବର୍ଷର ଥିଲେ, 47, 47।
ହଁ, 47।
47ରେ ଇଣ୍ଡିପେଣ୍ଡେନ୍ସ ହେଲା। ସେମାନେ ଲୋକମାନଙ୍କର ସେବା କରୁଥିଲେ ତ ଆଉ ଭାବିଲେ କି ପଲିଟିକ୍ସ ପଶିଲେ they'll be able to carry on doing the service to the people.
ବିପଦରେ ଆପଦରେ ସଦାବେଳେ। ମା ତ ରାତି 11ଟା ବେଳେ, 12ଟା ବେଳେ ଯାଉଥିଲି।
ଆଉ ମୋର
ତାଙ୍କ ନିର୍ବାଚନ ମଣ୍ଡଳୀ ଧଳପୁର, ହିନ୍ଦୋଳ, ଚାଉଳ ବସ୍ତା ନେଇକରି ଯାଉଥିଲେ।
ଆଉ ଏମାନେ ଦୁଇ ଜଣ, ମହାରାଜା ପାଟନା, ମୋ father, Maharaja of Kalahandi, they formed the first regional party in India.
ମୋ ଶ୍ୱଶୁର, ମୋ ମାମୁଁ।
ଗଣତନ୍ତ୍ର ପରିଷଦ।
ତାହେଲେ ଆଗେ ରାଜନୀତି ନା ଆଗେ ବାହାଘର?
ରାଜନୀତିରେ ଥିଲେ, ତାପରେ ବାହାଘର।
ତାପରେ ବାହାଘର ହେଲା। ମାନେ ରାଜନୀତିକୁ ଆସିବାର କେତେ ସମୟ ପରେ ବାହାଘର ହେଲା, ମାନେ କେତେ ବର୍ଷ ପରେ?
ସେ ତ ପିଲାଦିନରୁ ରାଜନୀତିରେ ଅଛନ୍ତି। ତାଙ୍କ ବାପା ମା ଆସେମ୍ବଲି ଇଲେକ୍ସନ ପାଇଁ ଛିଡ଼ା ହେଲେ, ବୁଲୁଥିଲେ ସାଙ୍ଗରେ।
ମାନେ ଘରଟା ମାନେ ପରିବାରର ପରିସ୍ଥିତି ପୁରା ଥିଲା ସେଇଆ।
ଆଜ୍ଞା, ପୁରା।
ଆପଣଙ୍କର କେମିତି ବାହାଘର ହେଲା ତାଙ୍କ ସହିତ?
ଆରେଞ୍ଜ।
ପ୍ରସ୍ତାବ ତ ପଡିଥିବ ନିହାତି।
ମୋ ଫ୍ୟାମିଲିରେ ବି ସମସ୍ତେ ପଲିଟିକ୍ସରେ।
ମତେ ବାଛିଲେ।
ସିଏ ଆପଣଙ୍କୁ ବାଛିଲେ?
ନାଇଁ, ବାପା ବାଛିଲେ ତାଙ୍କୁ।
ବହୁତ ସୁନ୍ଦର ଦେଖିବା ପାଇଁ, ଆପଣ ବି ସୁନ୍ଦର, ସିଏ ବି ସୁନ୍ଦର।
ମୋର ଫ୍ୟାମିଲି ବି, ମୋର ବାପା ବି କଳାହାଣ୍ଡି ଏମପି ଥିଲେ।
କଳାହାଣ୍ଡି ନା ଆପଣଙ୍କର?
ପ୍ରତାପ କେଶରୀ ଦେଓ, ମହାରାଜା ପ୍ରତାପ କେଶରୀ ଦେଓ। ତାପରେ
କେତେ ବୟସ ହେଇଥିଲା ଆପଣଙ୍କୁ ବାହାଘର ବେଳକୁ?
16th birthday ହେଲା ଢେଙ୍କାନାଳରେ।
15 ବର୍ଷ ବୟସ।
15 ବର୍ଷ, 15 ବର୍ଷ କେତେ ମାସ।
15 ବର୍ଷ କେତେ ମାସରେ ବାହା ହେଇକି ଆସିଲେ ଆପଣ। ଆପଣ ତ ନିଜେ ବି ରାଜା ଘର ଝିଅ, ତେଣୁ ଆଉ ଗୋଟେ ରାଜା ଘରକୁ ଆସିଲେ ଆପଣଙ୍କର ଚାଲିଚଳନରେ କିଛି ଅସୁବିଧା ହେଲା?
ନାହିଁ, ଆଣ୍ଡ ବହୁତ ସ୍ନେହରେ ମୋତେ ଇଏ କଲେ ନା, ସେଇଥିପାଇଁ there was no problem.
ଆପଣ ଯେତେବେଳେ 25 ବର୍ଷ ବୟସରେ ପ୍ରଥମେ ଢେଙ୍କାନାଳ ଆସନରୁ ଜିତିଲେ, ସେତେବେଳକାର ଅନୁଭୂତି ଟିକେ କୁହନ୍ତୁ।
ୟୁନିଭର୍ସିଟି ପଲିଟିକ୍ସରେ ଥିଲି। ଅନୁଭୂତି ଆମ ଟାଇମ୍ରେ ବହୁତ ଭଲ।
ଗୋଟେ ବନ୍ଧୁତ୍ୱର ପରିବେଶ ସବୁବେଳେ।
ହଁ।
ଏଇ ଯୋଉ ରାଜନୀତିରେ ପ୍ରଚାର କେମିତି ଥିଲା ଯୋଉ ଭୋଟ ବେଳେ?
ସବୁ ଜିନିଷ ବସିକିରି ଆଲୋଚନା ହେଉଥିଲା।
ଆପଣ ନେତାଜୀଙ୍କୁ ବହୁତ ଭଲ ପାଆନ୍ତି?
ଦେଖିନାହିଁ, ତାଙ୍କ ବାପାଠୁ ଶୁଣିଥିଲେ ଯାହା।
ଆଚ୍ଛା, ସେ ଦେଖିନାହାନ୍ତି।
କାହିଁକି ନେତାଜୀଙ୍କର
ନେତାଜୀଙ୍କ ବାପା ଥିଲେ ବାବାଙ୍କ ଗାର୍ଡ଼ିଆନ।
ଆପଣ ପ୍ରଥମ ଥର ଯେତେବେଳେ ଜିତିଲେ, ତାପରେ ଯୋଉ 5 ଥର ପୁଣି ଲାଗ ଲାଗ ଜିତିଲେ, ମାନେ କେମିତି ଲାଗୁଥିଲା?
ଲୋକ କେମିତି ଲାଗୁଥିଲା?
ଲାଗି ଲାଗି ଜିତି ନାହିଁ।
ବାବା ତ କହିଥିଲେ ଆମେ ସେବକ ଆଉ
ଆଚ୍ଛା।
ଥରେ
ସେବା କରିବା ଆମ ଧର୍ମ।
ପ୍ରଥମ ଜିତିଲେ, ନେକ୍ସଟ ହାରିଲେ, ତାପରେ ସ୍ୱତନ୍ତ୍ର, ଦେନ୍ ରାଜ୍ୟସଭାକୁ MP ହେଲେ।
ଆଜ୍ଞା।
ଆଣ୍ଡ ରାଜ୍ୟସଭାକୁ ଉତ୍କଳ କଂଗ୍ରେସ ଆଉ ସ୍ୱତନ୍ତ୍ରର କୋଆଲିସନ୍ ଚାଲୁଥିଲା ଏଠି।
ଆଜ୍ଞା।
ଏଇଟା ବାଇ ଇଲେକ୍ସନଟା ହେଲା।
ଆଜ୍ଞା।
ସ୍ୱତନ୍ତ୍ର ପାର୍ଟିରୁ ତାକୁ କହିଲେ କି he is our candidate. ତାଙ୍କର 71 ୱାର୍ଟା ସରିଯାଇଥିଲା ଡିସେମ୍ବରରେ।
ଆଚ୍ଛା।
ଆଉ ଏଇଟା ହେଲା ବାଇ ଇଲେକ୍ସନ୍।
ଆଚ୍ଛା।
ବିଜୁ ପଟ୍ଟନାୟକ ତାଙ୍କ ମାମୁଁ couldn't agree to any. Finally Biju Patnaik Ji କହିଲେ କି let's send that young man who fought the war.
ଆଚ୍ଛା।
ତ ସେ ବାଛିକେ ଦେନ୍ ରାଜ୍ୟସଭାକୁ ଗଲେ। ରାଜ୍ୟସଭାରୁ ହେଲେ ଫେର ସ୍ୱତନ୍ତ୍ର ପାର୍ଟିଟା ଭାଙ୍ଗିଗଲା। Swatantra Party joined with the BLD, Charan Singh's party. ତାଙ୍କୁ ଚରଣ ସିଂଙ୍କୁ ପସନ୍ଦ ନାହିଁ ତ ଜଏନ୍ କଲେ ନାହିଁ। ଘରେ ଥିଲେ। Then got an invitation from Mrs. Indira Gandhi.
ଆପଣ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ମିସେସ୍ ଗାନ୍ଧୀଙ୍କ ସହିତ ଆପଣ କାମ କରିଛନ୍ତି, କେମିତି ଅନୁଭୂତି?
ତିନି ଜଣ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ
ଆଜ୍ଞା, ହଁ, ତିନି ଜଣଙ୍କ ସହିତ।
ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଏବଂ ନରସିଂହା ରାଓ।
ଆଜ୍ଞା।
ଆଉ ଇନ୍ଦିରା ଗାନ୍ଧୀ ତ ମୋର ଦ୍ୱିତୀୟ ମା କହିବାକୁ ଗଲେ ଇଏ ମାନେ ସବୁଆଡ଼େ ନେଇକିରି ଯାଉଥିଲେ। ସେ ଦିନେ ରାତି ଫୋନ୍ କଲେ, କହିଲେ ତମ ୱାଇଫ୍ ସାଙ୍ଗରେ କଥା ହେବି।
ଆଚ୍ଛା।
ଶୋଇଥିଲେ, ଉଠିଲି, କଥା ହେଲେ, don't mind, ବହୁତ ଜରୁରୀ ଥିଲା ବୋଲି ତୁମ ହଜବେଣ୍ଡ ସାଙ୍ଗରେ କଥା ହେଲି। ଦେଶରେ ବିପଦ ଅଛି, ଆମେ ଜାହାଜ ପଠେଇଲୁ, ଫାଇଟିଂ ଜାହାଜ, ଗଣ୍ଡଗୋଳ ହେଉଥାଏ। ଏଇଟା କ'ଣ, what was the
Mauritius, Maldives କି ମରିସସ୍?
ମଲଡିଭ୍ସ। ଓ ବହୁତ ଭଲ, ମାନେ ମା ପୁଅର ଇଏ ଯେମିତି ଆଉ।
ବହୁତ ଭଲ। ଆଉ ବାକି ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କ ସହିତ କାମ କରିବାର ଅନୁଭୂତି?
କେବେ ଅସୁବିଧା ଅନୁଭବ କରିନି।
ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ତୁଲେଇଛନ୍ତି, ସେଥିରୁ କୋଉ ବିଭାଗଟା ଆପଣଙ୍କୁ ବେଶୀ ଭଲ ଲାଗିଛି?
ସବୁଗୁଡ଼ିକ ଚ୍ୟାଲେଞ୍ଜିଂ, କିନ୍ତୁ ଡିଫେନ୍ସ ମିନିଷ୍ଟ୍ରି ଯେହେତୁ ମୁଁ ଫୌଜି ଲୋକ ଥିଲି, ସେଇଟା ସବୁଠୁ ମୋତେ ଭଲ ଲାଗୁଥିଲା।
ଆଚ୍ଛା।
ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ ସେ ହସ୍ତକ୍ଷେପ କରୁନଥିଲେ।
ତାଙ୍କ ପାଇଁ ଓଡ଼ିଶାରେ ଦୁଇଟା ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ହେଲା, ସଇଁତଲାରେ Ordnance Factory and Gopalpur Air Defence.
ଆଜ୍ଞା।
ନିଜେ ଆସିଥିଲେ ସେ, ତା 2 ଦିନ ପରେ ତ ମରିଗଲେ ଆଉ।
ଆପଣଙ୍କର ଲାଷ୍ଟ ଦେଖା ହେଇଥିଲା ତାଙ୍କ ସହିତ?
ମୁଁ ତ ନେଇକି ଯାଇଥିଲି ଏକା ପ୍ଲେନ୍ରେ, ଏୟାରଫୋର୍ସ ପ୍ଲେନ୍ରେ। ଯେତେବେଳେ ଓହ୍ଲେଇଲୁ ଦିଲ୍ଲୀରେ, କହିଲେ କାଲି ଆସିବ, ମୋତେ ଦେଖା କରିବ।
ଆଚ୍ଛା, ଆପଣ ଦିଲ୍ଲୀ ବି ଯାଇଥିଲେ?
ଆଉ କିଏ ଯାଇଥାନ୍ତ? ଆର ସବୁ ଅଫିସିଆଲ ମୋର ସାଙ୍ଗେ କଥା ହେଇ ହେଇକରି ଗଲୁ, ସବୁ ଖୋଳି ଖୋଳିକିରି ପଚାରୁଥାନ୍ତି ଆଉ ଭାରି।
ଏ ପ୍ୟାଲେସକୁ ସେ ଆସିଛନ୍ତି?
ନାଇଁ, ତାଳଚେର ଆସିଥିଲେ।
ନାଇଁ।
ଏଇଟା ତ ଲାଷ୍ଟ ଆଉ ତାପରେ ଯାଇକିରି।
ସଇଁତଲା ଆସିଥିଲେ।
ଆପଣ ବି ତ ତାଙ୍କ ସହିତ ବହୁତ ମିଶିଥିବେ?
ବେଶୀ ମିଶି ନାହିଁ, ମିଶୁନଥିଲେ ଏତେ ନାଇଁ। ଥରେ ବାକି ଯେତେବେଳେ ମନ୍ତ୍ରୀ ବନେଇଲେ, ଗୋଟେ ସ୍ପେଶାଲ ଟି ବୋଲନ୍ତି କି ଟି ପାର୍ଟି କି କ'ଣ ଡାକିଲେ, ଖାଲି ମନ୍ତ୍ରୀମାନଙ୍କର ୱାଇଫ୍ସ।
ହଁ। ଆଚ୍ଛା, ବହୁତ ସୁନ୍ଦର।
ସେଟା ଭଲ ହେଲା, କାହିଁକି ଚିହ୍ନା ହେଲା ତାଙ୍କ ସାଙ୍ଗରେ।
ସେଇ ଗୋଟେ ଥର ଆପଣ ମାନେ କ୍ଲୋଜଲି କଥା ହେଇଥିଲେ।
ଦେଖା ଆଉ ଅଫିସିଆଲ ଫଙ୍କସନ୍ ମାନଙ୍କୁ ଦେଖା ହୁଏ। ରିପବ୍ଲିକ ଡେ ପରେଡରେ ଡେପୁଟି ମିନିଷ୍ଟର ସେତେବେଳେ ସେ ଥିଲେ, ପ୍ରାଇମ୍ ମିନିଷ୍ଟର ପଛ ସିଟ୍ରେ।
କେମିତି କଥାବାର୍ତ୍ତା ହୁଏ ସେତେବେଳେ ଦେଖା ହେଲେ, ମାନେ ଏମିତି ଅଫିସିଆଲି ନା ଘରୁଆ?
ନାଇଁ, ଘରୁଆ।
ଆପଣଙ୍କ ସମୟରେ ଆପଣ ଯେତେବେଳେ ରାଷ୍ଟ୍ରମନ୍ତ୍ରୀ ଥିଲେ, ପଞ୍ଜାବ ଆଉ ଉତ୍ତର ପୂର୍ବାଞ୍ଚଳର ସମସ୍ୟାଟା ବହୁତ ଥିଲା, କେମିତି ସମାଧାନ ପୂର୍ବାଞ୍ଚଳ
ନାଇଁ, ସମସ୍ୟା କେଉଁଦିନ ନଥାଏ। ମୁଁ ତ ମୁଁ ବୁଲୁଥିଲି, ଟ୍ରେନରେ ବୁଲୁଥିଲି।
ଆପଣ କେମିତି ସମାଧାନ କଲେ? ମାନେ କ'ଣ କ'ଣ? ଆଜ୍ଞା।
ଟ୍ରେନରେ ବୁଲୁଥିଲି, ପଞ୍ଜାବର ପ୍ରତ୍ୟେକ ଏରିଆକୁ ଯାଇଛି।
ଆଉ 71 ମସିହା ଯୁଦ୍ଧ ତ ପଞ୍ଜାବରୁ
ଟୁରିଂ ବହୁତ କରୁଥିଲେ, ଯୁଆଡ଼େ ହେଲେ ବି ନିଶ୍ଚୟ ନିଜେ ଯାଇକି ଦେଖିବେ।
ପୁରା ସାରା ଭାରତ ତ ଆପଣ ବୁଲି ଦେଇଛନ୍ତି।
ସାରା ଭାରତ ବର୍ଡର ଗୁଡ଼ା। ସେ ଭେଙ୍କଟରମଣଜୀ ବୟସ୍କ ଥିଲା ଯେ ଯାଇପାରିଲେ ନାହିଁ, ତ ତାଙ୍କୁ ପଠାନ୍ତି କାଶ୍ମୀର border।
ସରହଦ ପୁରା। Siachen ଫିଆଚିନ୍ ସବୁ ବୁଲିଛୁ ମୁଁ ମନ୍ତ୍ରୀ ଥିଲାବେଳେ।
ଆପଣ ବହୁତ ଜାଗାକୁ ବି ଯାଇଥିବେ ସାଙ୍ଗରେ।
ଏ ଆଗେ ସହଦ
ଯେତେବେଳେ ପ୍ରଥମ ମନ୍ତ୍ରୀ ହେଲେ, ସେତେବେଳେ ଫ୍ୟାମିଲି ଯାଉନଥିଲେ, ତାଙ୍କୁ ମନା ଥିଲା। ଫେର ଯେତେବେଳେ ରାଜୀବ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଲେ, ସେ ତାଙ୍କ ସ୍ତ୍ରୀକୁ ନେବାକୁ ଚାହିଁଲେ। ତାପରେଠୁ wives were allowed to travel with
ଆଚ୍ଛା, ତାପରେ ଯାଇକି, ତା ପୂର୍ବରୁ ସାର୍ ଯୁଆଡ଼େ ବି ଯାଉଥିଲେ, ଆପଣ ଏଇଠି ରହୁଥିଲେ?
ତାପରେ ଯାଇକି, ତା ଆଗରୁ ନାହିଁ। ଏଠି ଡେଲିରେ ମୋ ପିଲାମାନେ ପଢ଼ୁଥିଲେ।
ହଁ, ଆଚ୍ଛା। ଆପଣଙ୍କର ଦୁଇ ପୁଅ ତିନି ଝିଅ?
ଦୁଇ ପୁଅ ତିନି ଝିଅ ଯେ ପ୍ରଥମ ଇଲେକ୍ସନ୍ ହାରିଗଲା ପରେ ଇଏ ଗଲେ ଟେରିଟୋରିଆଲ ଆର୍ମି ଜଏନ୍ କଲେ। ଚଣ୍ଡିଗଡ଼ରେ ଥିଲେ, ତାଙ୍କର ସ୍କୁଲ ଟର୍ମ ସରିଗଲା। ଫେର ମୁଁ ଭାବିଲି, ଚିନ୍ତା କଲି କି ଇଏ ଜିତୁଥିବେ ଯଦି ଦିଲ୍ଲୀ ଆସିବା, ହାରିଗଲେ ଫେର ଫେରିଯିବା, ତାଠୁ ଭଲ ବୋର୍ଡ଼ିଂ ସ୍କୁଲରେ ଛୁଆମାନଙ୍କୁ ଇଏ କରିଦେବା। ସେଇଠୁ ଝିଅମାନେ ଗଲେ ଉଟିରେ କନଭେଣ୍ଟକୁ, ଆଉ ପୁଅମାନେ ମେୟୋ କଲେଜ ଦିଲ୍ଲୀ, ଆଜମେର।
ଘରର ସବୁ ଡିସିସନ୍ ଆପଣଙ୍କର?
ନାଇଁ, ଏଇ ଗୋଟେ ମୁଁ କହିଲି ମୁଁ ପାରିବି ନାହିଁ ଛୁଆମାନଙ୍କୁ ଧରିକି ଏଭ୍ରି ଇଲେକ୍ସନ୍ ହାର ଜିତ।
ସାର୍ ଏତେ ଥର ଇଲେକ୍ସନ ଜିତୁଥିଲେ, ମନ୍ତ୍ରୀ ହଉଥିଲେ, ଦେଶ ସମ୍ଭାଳୁଥିଲେ ସବୁ, ତା ଭିତରେ ଘର କଥା ବି ବୁଝୁଥିଲେ?
ହଁ, I suppose ବୁଝୁଥିଲେ।
ପିଲାଙ୍କ
ଆଉ ମା, ତାଙ୍କର ମା ବି ତ ଥିଲେ ନା। She passed away at the age of 92.
ମୋ ମା ସାଙ୍ଗେ ବି ବୁଲୁଥିଲି।
ମା ସାଙ୍ଗରେ। ମା ବି ଥିଲେ, she was the matriarch.
ଘରପୋଡ଼ି, ବନ୍ୟା, ବାତ୍ୟା।
ସବୁ ନିଷ୍ପତ୍ତି ତାଙ୍କର ଥିଲା।
ତାଙ୍କର ଥିଲା।
ଆପଣମାନେ ସମସ୍ତେ ଓଢ଼ଣାଟା କାହିଁ ଦିଅନ୍ତି? ନିଜ ଇଚ୍ଛାରେ ନା କିଛି ଏମିତି ଗୋଟେ ଅଛି? ମୁଁ ରାଜପରିବାର ଯାହାଙ୍କୁ ବି ଭେଟୁଛି, ଦେଖୁଛି ଓଢ଼ଣା।
ଥିଲା, ନିଜର ଇଚ୍ଛା ତ ନାହିଁ, ଏଇଟା କଷ୍ଟମ୍ ଆଉ କ'ଣ। ଫର୍ମାଲ ହେଲେ ଏଇଟା ଦେବ ନା, ଓଢ଼ଣା ଦେବ, ଆଉ as respect to the seniors.
ଆପଣଙ୍କ ଝିଅମାନେ ବି ଦିଅନ୍ତି?
ବାପ ଘରେ ଦିଅନ୍ତିନି।
ଶାଶୁ ଘରେ ଦେବେ?
ଶାଶୁ ଘରେ ଦେଉଛନ୍ତି।
ଆପଣଙ୍କ ବୋହୂ ବି ଦିଅନ୍ତି?
ବୋହୂ ବି ଦଉଛନ୍ତି।
ଏଇଟା କଷ୍ଟମ କ'ଣ ପାଇଁ? ନାଇଁ, ଆଗରୁ ତ ଥିଲା ବହୁତ ଜିନିଷ।
ମୁଁ ବୁଝିପାରୁନି କ'ଣ ପାଇଁ।
ନାଇଁ, ଆଗରୁ ଥିଲା ବହୁତ ଜିନିଷ। ବର୍ତ୍ତମାନ ଆମେ ଯେତେବେଳେ ବହୁତ ବାଟ ଆଗେଇ ଆସିଲେଣି, ଆଧୁନିକ ହେଲେଣି, ଏଇ କଷ୍ଟମଟା ଏବେ ବି ଏଠି ପାଳନ କରାହଉଛି?
ଆଗରୁ ଥିଲା। ଏବେ ଚେଷ୍ଟା କରୁଛନ୍ତି ରଖିବାକୁ।
ଆଚ୍ଛା, ସେମିତି କିଛି ହାର୍ଡ ଆଣ୍ଡ ଫାଷ୍ଟ ନାହିଁ, ଯିଏ ଚାହିଁବେ ସିଏ ରଖିପାରିବେ।
ଏବେ ବି।
ନାଇଁ, ଆପଣଙ୍କୁ ଏମିତି ଦେଖିବା ପାଇଁ ବହୁତ ଭଲ ଲାଗୁଛି, ବଟ୍ ମୁଁ ଭାବୁଛି କି ରାଜ ପରିବାରର କ'ଣ ଗୋଟେ ସ୍ୱତନ୍ତ୍ର, ଆମର ଗୋଟେ ସବୁବେଳେ ଥାଏ, ଆମେ ଏମିତି ରାଜାରାଣୀ ଗପ ଶୁଣୁ ଯେ କିଛି ଗୋଟେ ଏଇଠି ସ୍ୱତନ୍ତ୍ର।
ଆଉଟ୍ ଅଫ୍ ରେସ୍ପେକ୍ଟ, I think respect ଦେବାକୁ।
ମୁଁ ଆଉ ଗୋଟେ ଜିନିଷ ବି ଲକ୍ଷ୍ୟ କରୁଛି, ଆପଣ ଖାଲି ପାଣି ଚୁଡ଼ି ପିନ୍ଧିଛନ୍ତି କିଛି?
ନାଇଁ, ମୁଁ ସୁନାସୁନି ପିନ୍ଧେ, ବାକି ପିନ୍ଧି ନାହିଁ।
ଆଚ୍ଛା, ସେମିତି କିଛି କଷ୍ଟ ସେମିତି କିଛି କଷ୍ଟ ନାହିଁ।
ନାଇଁ, ଏମିତି କିଛି ନାହିଁ। ନାଇଁ।
ମୁଁ
ଯାହାର ଇଚ୍ଛା ସିଏ ପିନ୍ଧିପାରେ। ବାହାରିଲା ବେଳେ ଲାଲି ଚୁଡ଼ି ପିନ୍ଧିଥିଲେ। ମୋ ଶାଶୁ କହିଲେ, ବର୍ଷେ ଯାକେ ତୁମ ହାତରୁ ଚୁଡ଼ି କାଢ଼ିବନି। ନହେଲେ ତା ଆଗରୁ ସବୁ ଶାଢ଼ୀ ସାଙ୍ଗରେ ମ୍ୟାଚିଂ ଚାଲୁଥିଲା। ସେ ବର୍ଷେ ଯାକେ।
ଆପଣଙ୍କ ବେଳେ ବି ଶାଢ଼ୀ ସାଙ୍ଗରେ ମ୍ୟାଚିଂ ଚୁଡ଼ି ପିନ୍ଧୁଥିଲେ?
ଆଗେ ଆଫ୍ଟର I got married ମନା କଲେ କି କାଢ଼ିବ ନାହିଁ। ବର୍ଷେ ଯାକେ କଢ଼ା ନାହିଁ ଲାଲି। ମୁଁ କହିଲି ଲାଲି ପିନ୍ଧିଥାଏ, ଆଉ ସେ ଦିନଠୁ ଲାଲି ଚାଲିଛି।
ଆଚ୍ଛା, ଆଉ ମାନେ ଆଉ କାଢ଼ିକି ତାକୁ ମ୍ୟାଚିଂ କରି ପିନ୍ଧି ନାହାନ୍ତି। ଏଠି ରାଜ ପରିବାରରେ କ'ଣ କ'ଣ ପର୍ବପର୍ବାଣୀ ପାଳନ କରାଯାଏ ବିଶେଷତଃ? ମାନେ ଆପଣଙ୍କ ଘରେ କ'ଣ ଥିଲା, ଏଠି କ'ଣ ପରିବର୍ତ୍ତନ ଦେଖିଲେ?
ସବୁ ଯେମିତି ସମସ୍ତଙ୍କର ହୁଏ ଓଡ଼ିଶାରେ।
ସବୁ ସେ ପର୍ବପର୍ବାଣୀ ସବୁ ପାଳନ କରନ୍ତି। ମାନେ ରାଜ ପରିବାରରେ କିଛି ସ୍ୱତନ୍ତ୍ର ଥିବ?
ଦଶହରାଟା ଟିକେ ଅଲଗା ଥାଏ, ଦଶହରା ପର୍ବ। ଆଉ କ'ଣ, ରଥଯାତ୍ରା ତ ହେଉଛି, ଦଶହରା ହେଉଛି, ଆଉ ସବୁ ଉପାସ ବାର ତ ସବୁ ଏକା। ଏଇଟା ସବୁ ପାଳନ ହୁଏ।
Normal ଯେମିତି ଆମେ ସବୁ
ସାବିତ୍ରୀ ବ୍ରତ, ସେ ତିଜ ବ୍ରତ।
ଆପଣ କିନ୍ତୁ ସବୁ ପୂଜା ୟାରି ଭିତରେ କରନ୍ତି ନା ବାହାରକୁ ଯାଆନ୍ତି ପୂଜା କରିବା ପାଇଁ?
ନାଇଁ, ଘରେ ଘରେ।
ଏଇଠି ସବୁ ୟାରି ଭିତରେ ହିଁ ପୂଜା କରନ୍ତି।
ଖାଲି ରଥଯାତ୍ରା ପାଇଁ ବାହାରକୁ ଯାଉ। ମହାପ୍ରଭୁ ତ ବାହାରୁଛନ୍ତି ନାଇଁ, ଆମେ ବି ଯାଉ। ଆଉ ଏଠି ଗୋଟେ ମୋ ଶାଶୁ ଟାଇମ୍ରୁ ରାଣୀମାନେ, ଲେଡ଼ିଜ୍ ମାନେ ଘରୁ ଯାଉଥିଲେ। ନହେଲେ ଆପଣ ଦେଖିବେ ପୁରୀରେ କେହି ଲେଡ଼ିଜ୍ ବାହାରନ୍ତିନି, ଖାଲି ଗଜପତି ବାହାରନ୍ତି। ଏଇଠି ମାଇ ଶାଶୁ very modern and out. ଶ୍ୱଶୁର ଶାଶୁକୁ ପର୍ଦାରୁ ବାହାର କଲେ 1925। ଗୋଟେ ନହେଲେ ଗୋଟେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଗୋଟେ ଫଙ୍କସନ୍ରେ ତାଙ୍କୁ ଭାଷଣ ଦିଆ କରେଇଲେ ମୋ ଶାଶୁକୁ। Got out of ପର୍ଦା।
ଆଙ୍କ ମା ହେଉଛନ୍ତି ପୁରୀ ଗଜପତିଙ୍କ ଝିଅ।
ତାପରେ ତାଙ୍କର ଦେଇକି he brought out.
କୋଉ ମସିହାର କଥା ଏଇଟା?
1925।
24ରେ ବାହାଘର ହେଲା, 25ରେ ପର୍ଦ୍ଦା ଛଡ଼େଇଦେଲେ, ନହେଲେ ଲେଡିଜ୍ ବାହାରୁ
ଶାଶୁ ଆପଣଙ୍କର ବି ଓଡ଼ିଶା ରାଜାଙ୍କ ଝିଅ ଥିଲେ ନା ବାହାରୁ ଆସିଥିଲେ?
ସଢ଼େଇକେଲା ଆଜ୍ଞା, ଏଇଟା ପାର୍ଟ ପାର୍ଟ ଅଫ ଓଡ଼ିଶା ଥିଲା।
ସଢ଼େଇକଳାର।
ତାପରେ
ଆପଣଙ୍କର କଳାହାଣ୍ଡି, ତାଙ୍କର ସଢ଼େଇକଳା।
ସଢ଼େଇକଳା।
ଆଚ୍ଛା।
ପର୍ଦ୍ଦା ଥିଲା ଯେ ଆମର ରଙ୍ଗମହଲରେ ଗୋଟେ ବାଲକନି ଅଛି। ତାଙ୍କ ଶାଶୁ ଭେରି ଇଣ୍ଟରେଷ୍ଟେଡ ଇନ୍ ଅପେରା ସବୁ ଦେଖିବାକୁ। ରଙ୍ଗମହଲ ଯେତେବେଳେ ହେଲା, ସେ ଦେଖିପାରିବେନି, ତାଙ୍କ ହଜବେଣ୍ଡ ଗୋଟେ କରିଦେଇଥିଲେ ବାଲକନି ପର୍ଦ୍ଦାରେ। ବାହାର ଲୋକ ଦେଖିପାରିବେନି।
ଆପଣଙ୍କୁ ବି ସେଗୁଡା ଫେସ୍ କରିବାକୁ ପଡିଛି?
ନାଇଁ। ମୋ ମଦର ତ ଛାଡ଼ି ଦେଇଥିଲେ ପର୍ଦ୍ଦା ନା।
ଆଚ୍ଛା, ମାନେ ଆପଣଙ୍କୁ ଆଉ ସେଗୁଡା କିଛି ନଥିଲା।
ନାଇଁ। ନାଇଁ।
ଆପଣ ଯେତେବେଳେ ନୂଆ ବାହା ହେଇକି ଆସିଲେ, ଓଢଣାଟା ବହୁତ ଦଉଥିଲେ ନା ଏତିକି?
They were very free. ନାଇଁ, ଏତିକି। ରାଜସ୍ଥାନରେ କରୁଛନ୍ତି ଏତିକି, ଆମ ଓଡ଼ିଶାରେ କାହିଁ? ଓଡ଼ିଶାରେ ଆପଣ ସାଧାରଣ ଘରେ ବି ନୂଆ ବୋହୂ ଘରେ ତ ଓଢ଼ଣା ଦଉଛି ନା ନାଇଁ?
ଯେମିତି ଆଜ୍ଞା, ଯେତିକି ଦଉଥିଲେ ସେତିକି।
ନାଇଁ।
ମହିଳା ସଶକ୍ତିକରଣ ଯଦି ଆମେ ଗୋଟେ ଜିନିଷ ଆଜିକାଲି ବହୁତ ବେଶୀ ଆମେ ଆଲୋଚନା କରୁଛେ, ମହିଳା ସଶକ୍ତିକରଣ। ଆପଣଙ୍କୁ ଯଦି ପଚରାଯାଏ ମହିଳା ସଶକ୍ତିକରଣ ବୋଇଲେ ଆପଣ କଣ ବୁଝନ୍ତି, ଆପଣ କଣ କହିବେ?
ମୋ ଲାଇଫରେ ମୁଁ କିଛି ହେଇନାହିଁ ମୋର ସଶକ୍ତିକରଣ। ବାକି ବୋହୂମାନେ, ଝିଅମାନେ have a free hand to do whatever ଯାହା କରିବା।
ତାଙ୍କର ନିଜସ୍ୱ ଚିନ୍ତାଧାରା, ନିଜସ୍ୱ ଲାଇଫ ତାଙ୍କର।
କିଛି ନାହିଁ, ଯାହା ଇଚ୍ଛା। ବହୁତ ବାହାରିଛି ନାଇଁ, ହ୍ୟାଣ୍ଡଲୁମ୍ସ ଆଣ୍ଡ ଅଦର ଥିଙ୍ଗସ୍ କରୁଛନ୍ତି।
କଣ କରୁଛନ୍ତି ବୋହୂ?
ପ୍ରମୋଟିଂ ହ୍ୟାଣ୍ଡଲୁମ୍ସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟସ୍, ତାଙ୍କର ବହୁତ ବଡ଼ ଇଏ ଅଛି। ଲୋକାଲ ଓଡ଼ିଶାର ମେନଲି। ଏଇ ଷ୍ଟାର୍ଟ ଢେଙ୍କାନାଳ ଯାଇ ଯାଇକି ଆରମ୍ଭ କଲେ, ତାର ଗାଁ ଗୁଡ଼ାରୁ ଇଏ କରିକିରି। ମେନଲି ସେଇଟା।
ଆଚ୍ଛା, ଆପଣଙ୍କର ବୋହୂ ବି ଏଇଠି ଏଇ ପ୍ୟାଲେସ, ଏଇ ପ୍ରାସାଦ?
ଏଇଠି ରହନ୍ତି, ଯିବା ଆସିବା କରନ୍ତି, ଚାରିଆଡ଼େ ବୁଲନ୍ତି।
ହଁ, ତାଙ୍କ କାମରେ ବାହାରକୁ ଯାଉଥିବେ, କିନ୍ତୁ ରୁହନ୍ତି।
କାମରେ ବାହାରନ୍ତି, ବୁଲିବାକୁ ବି ବାହାରନ୍ତି।
ହଁ, ଯିବେ ଯେମିତି ହେଲେ, କିନ୍ତୁ ଏଇଠି ରୁହନ୍ତି ଅଲଗା ସମୟ।
ତାଙ୍କ ଛୁଆମାନଙ୍କୁ ପଢେଇବା ପାଇଁ କାଲକାଟାରେ ଥିଲେ 7-8 ବର୍ଷ।
ଘରେ ସମସ୍ତେ ଓଡିଆରେ କଥା ହୁଅନ୍ତି?
ବାହାର ବୋହୂ ଆସିଲାକୁ ଇଂଲିଶ ଚାଲୁଛି, ଆଉ କଣ।
ହଁ, ବାହାର ବୋହୂ ଆସିଲାକୁ ଇଂଲିଶ ଚାଲୁଛି। ଏପର୍ଯ୍ୟନ୍ତ ଆପଣଙ୍କ ଘରର ବାହାଘର ସବୁ ଖାଲି ରାଜପରିବାର ଭିତରେ ହଉଛି?
ଏଇ ପର୍ଯ୍ୟନ୍ତ ହେଇଛି ସେମିତି। ନାଇଁ, ମୋ ସାନ ପୁଅ କ୍ଷତ୍ରିୟ ଝିଅ, ବାକି ରାଜ ପରିବାର ନୁହେଁ।
ସିଏ ତାଙ୍କର
ପାଇଲଟ।
ସାନ।
ପାଇଲଟ।
ତାଙ୍କର କ୍ଷତ୍ରିୟ, ପଞ୍ଜାବର ରାଜପୁତ ମାନେ ସେମାନେ।
ଏମିତି ହାର୍ଡ ଆଣ୍ଡ ଫାଷ୍ଟ ଆପଣ ରଖିନାହାନ୍ତି ଯେ କେବଳ ରାଜ ପରିବାରରେ ବିବାହ ହବ?
ନାଇଁ, ଏବେ ତ ଅଦର ଦେନ୍ କ୍ଷତ୍ରିୟ ବି ବାହା ହଉଛନ୍ତି।
ହଁ, ଯେମିତି ଆମ ଘର ମାନଙ୍କରେ ବାସ୍, ଏଠି ସେମିତି ହାର୍ଡ ଆଣ୍ଡ ଫାଷ୍ଟ ଯେ ଆପଣ ମାନେ
ନର୍ମାଲି ଯାହାକୁ ପସନ୍ଦ କଲେ ବାହା ହଉଛନ୍ତି। ଆଉ ହାର୍ଡ ଆଣ୍ଡ ଫାଷ୍ଟ ଆଉ ରଖି ହବନି।
ନା, ସେଇ ମାନେ ନର୍ମାଲ।
ନାଇଁ, ଆପଣ କଣ ଭାବୁଛନ୍ତି? ହାର୍ଡ ଆଣ୍ଡ ଫାଷ୍ଟ ରଖି ହବନି ନା, ଯାହାକୁ ପସନ୍ଦ ତାକୁ ବେଟର।
ସାର୍, ଆପଣଙ୍କର ଏତେ ବର୍ଷର ରାଜନୀତିକ କ୍ୟାରିୟର ଯୋଉ, ଆପଣ ତା ଭିତରେ ଓଡ଼ିଶା ପାଇଁ କଣ କଣ ଉଲ୍ଲେଖନୀୟ କାମ କରିଛନ୍ତି?
ଏହା ନିଜ ପେଙ୍କାଳି ବଜିବା ଠିକ ନୁହେଁ। 14 ବର୍ଷ ବୟସରେ ମୋର ବ୍ରତ ହେଲା। ବାବା ମୋତେ ପଠେଇଲେ ଗୋଟେ 7 ମାଇଲ ବାଟେ ଶଙ୍କର ପ୍ରତାପପୁର ଶାସନ। କହିଲେ ଯେ ବେଶୀ କହିଲେ, ଆମେ ତ ଓଡ଼ିଆ ତ କହି ଜାଣିନୁ, ବେଙ୍ଗଲରେ ରହିଛୁ।
ଆପଣ ବେଙ୍ଗଲୀ କହୁଥିଲେ?
ବେଙ୍ଗଲରେ ଡିଷ୍ଟିଂସନ୍ ଆଣିଥିଲି।
ଆରେ ବାଃ।
ଆଉ କଲିକତାରେ ଜନ୍ମ, କଲିକତାରେ ପାଠ, କଲିକତାରେ ମଣିଷ ସବୁ। ସେଥିପାଇଁ କହିବୁ ଯେ ଆମେ ଆପଣଙ୍କର ସେବକ, କିଣି ପାଠ ପଢ଼ୁଛି, ବଡ଼ ହେଲେ ଯୋଗ୍ୟ ହେଲେ ଆପଣଙ୍କର ସେବା କରିବି। ସେଟା କରୁଛୁ ଆଉ।
ଆଜି ପର୍ଯ୍ୟନ୍ତ
ଏଇକ୍ଷଣି କିଛି ନଥାଇକିରି ମଧ୍ୟ if any one comes, ରାତି 12ଟା ବେଳେ ଆସିଲେ ମଧ୍ୟ ମୁଁ ଦେଖା କରିବି, ସମାଧାନ କରିବାକୁ ଚେଷ୍ଟା କରିବି। ବାବାଙ୍କଠୁ ଶିଖିଛି, ମୁଁ ଶ୍ୱଶୁରଙ୍କୁ ଦେଖିଛି।
ଫର୍ଷ୍ଟ ଟାଇମ୍ MP ହେଇକରି, ନୂଆ MP ହେଇକି ଫେରିଛନ୍ତି ଯେ ଜଣେ ଆସିଲେ ତାଙ୍କୁ କହିବାକୁ, ଆଜ୍ଞା ମୋର ବଡ଼ ପ୍ରୋବ୍ଲେମ୍। ନା ହଁ, କ'ଣ କୁହନ୍ତୁ, କ'ଣ କରିପାରିବି ମୁଁ ତ? ଆଜ୍ଞା ମୁଁ ଦୁଇଟା ବାହା ହେଇଛି, ପଡ଼ୁନାହିଁ ସ୍ତ୍ରୀମାନଙ୍କର।
ଏଇଠି ଠିଆ ହେଇକିରି କଥା।
କହିଲେ କି ଏ ସମାଧାନ ମୁଁ କରିପାରିବି ନାହିଁ।
ଆପଣ ତ ନିଜ ବିଷୟରେ କିଛି କହୁନାହାନ୍ତି, ଟିକେ ଟିକେ ଅଭିଜ୍ଞତା ବାଣ୍ଟିଲେ ଭଲ ଲାଗିବ।
ମୁଁ ଟିକେ ଟିଭି ମନ୍ତ୍ରୀ ଥିଲି, କହୁନଥିଲି। 3 ବର୍ଷ ରହିଲି ମୁଁ। ମୋର କେତେଟା ଷ୍ଟେଟମେଣ୍ଟ ଦେଖିଛନ୍ତି କି ଇଏ କରିଛନ୍ତି? କାମ କରିବା କଥା କରିବୁ।
ସେତେବେଳେ 99% ଟିଭି କଭରେଜ ହେଇଗଲା ଇଣ୍ଡିଆ ଯାକରେ।
ହଁ, ଆପଣ ବହୁତ କରିଛନ୍ତି।
ମୋ ସାଙ୍ଗରେ ଯେଉଁମାନେ କାମ କରୁଥିଲେ ସେମାନେ କରିଛନ୍ତି। ମୁଁ କୋଉ ଇଞ୍ଜିନିୟର ନା କଣ ଇଏ?
ସେତେବେଳେ ତ ଏମିତି ସହଜରେ ହେଇଯାଉନଥିବ ନା, ଆମେ ଟେକ୍ନିକାଲି ବି ଏତେ ବେଶୀ ଷ୍ଟ୍ରଙ୍ଗ ହେଇନଥିଲୁ ଯେମିତି ଏବେ ହେଇଗଲୁଣି।
ହେଲେ ବି ଆମ ଇଣ୍ଡିଆନ ବ୍ରେନ୍ଟା ବହୁତ ଇଏ। ଆମର ଯେଉଁ ଅଫିସିଆଲ୍ସ ଥିଲେ ଆଉ ଇଏ ଥିଲେ ବଡ଼ ଚାଲାକ। ଏପର୍ଯ୍ୟନ୍ତ ସେମାନେ ଘରକୁ ଆସନ୍ତି।
ଦିଲ୍ଲୀରେ ଆସନ୍ତି।
ଆମେ
ଖାଲି ଏମିତି ଆସିବେ, ଚା ଟିକେ ଜଳଖିଆ ଟିକେ ଖାଇବେ, ଯିବେ।
ଆମେ ଉଦୟପୁର ଯାଇଥିଲୁ ଭିଜିଟିଂ। ସେଠି ମୋ ଜୋଇଁଙ୍କର ହୋଟେଲ ଥିଲା। ସେଇଠି ଜଣେ ଆସିଥିଲେ, I think ଫ୍ରାନ୍ସରୁ କି ଇଂଲଣ୍ଡରୁ କେଉଁଠୁ। ଜଷ୍ଟ କଥା ହଉ ହଉ ସିଏ କହିଲେ, ଆମେ ଦେଖି ଆସିଛୁ BBC ସେତେବେଳେ could only make two channel, main channel ଆଉ ଗୋଟେ ସେକେଣ୍ଡ ଚ୍ୟାନେଲ୍। ଇଣ୍ଡିଆରେ କେମିତି କି ପାଞ୍ଚଟା ଚ୍ୟାନେଲ୍ କଲେ ଆଟ୍ that time? ପାଞ୍ଚଟା ଏକା ସାଙ୍ଗେ ପାଞ୍ଚଟା ଚ୍ୟାନେଲ୍ ହେଲା ନା। ତ ସିଏ କହିଲେ କି କାହିଁକି ମୋତେ ଆଗରୁ କହିଲ ନାହିଁ? ଦ ପର୍ସନ୍ ରେସ୍ପନ୍ସିବଲ୍ ତ ଏଇଠି ରହିଥିଲେ, ତାଙ୍କର ସାଙ୍ଗରେ ଚିହ୍ନା କରେଇ ଦେଇଥାନ୍ତି।
So nice.
ବହୁତ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ପାଇଛୁ ଯେଉଁମାନେ ଏକା ସାଙ୍ଗରେ କାମ କରୁଥିଲେ। ଡିଫେନ୍ସରେ କ'ଣ, ସୂଚନା ପ୍ରସାରଣ ମନ୍ତ୍ରୀରେ କ'ଣ, ଖାଦ୍ୟ ପ୍ରକ୍ରିୟାକରଣରେ କ'ଣ, ସବୁଥିରେ।
ଆଉ କ୍ରୀଡ଼ାରେ?
ସ୍ପୋର୍ଟସରେ ମୁଁ ସେଫ୍ଟି ମିଶନ ହେଇକି ଯାଇଥିଲି ଅଲିମ୍ପିକକୁ ସିଓଲରେ। ମୁଁ ଜଣେ ଇଣ୍ଟରନ୍ୟାସନାଲ ଅମ୍ପାୟାର ପାସ୍ କରିଛି ପରୀକ୍ଷା। ତ ପଲିଟିକ୍ସ ସାଙ୍ଗରେ କିଛି ସମ୍ପର୍କ ନାହିଁ। ମୁଁ ଉତ୍କଳ university, Jadavpur university, cricket, hockey, football, rugby, rowing.
ଆଚ୍ଛା, ରୋଇଂ ବି?
ଫଟୋ ଅଛି। ରୋଇଂରେ ମୋର ରେକର୍ଡ ଅଛି। ଆମେ ଦୁଇ ଭାଇ, ମୋ ମାଉସୀ ପୁଅ ଭାଇ ଆଉ ମୁଁ।
ଏସିଆନ୍ ଗେମ୍ସରେ ୱାନ୍ ଅଫ୍ the ଚେୟାରମ୍ୟାନ୍ସ ଥିଲେ Asian Games, 82 Asian Games। ସେତେବେଳେ ରୋଇଂର ପ୍ୟାସନ୍, ରୋଇଂକୁ କେମିତି ଇଣ୍ଟ୍ରୋଡ୍ୟୁସ୍ କରିବେ during the Asian Games. Asian Rowing Federation ନଥିଲା। ତ ଇନ୍ଦିରା ଗାନ୍ଧୀକୁ କହିକରି ତାଙ୍କୁ କନଭିନ୍ସ କରାଗଲା କି ଲେଟ୍ ଅସ୍ have. ସେ ବି she was quite open, ଇଏ ଯାହା କହିଲେ ନା ସେ ଟିକେ କରିଦେଉଥିଲେ।
କରୁଥିଲେ, ଶୁଣୁଥିଲେ ସେ।
ତ ଏସିଆନ୍ ଗେମ୍ସରେ ରୋଇଂ ୱାଜ୍
ଇନ୍ଦିରା ଗାନ୍ଧୀ କ'ଣ, ନରସିଂହା ରାଓ କ'ଣ, ମନମୋହନ ସିଂ କ'ଣ, ସାଙ୍ଗେ ସାଙ୍ଗେ।
ଆପଣ ଯାହା କହିଲେ ହଉଥିଲା।
ଏଇଠି କହିଲି ଗୋଟେ ବ୍ରାହ୍ମଣୀ ବ୍ରିଜ ପାଖରେ କାଦୁଆ ଗାଁରେ ବ୍ରାଞ୍ଚ ଖୋଲିଦେଲା ଇଏ ବ୍ୟାଙ୍କ ଅଫ ବରୋଦାର।
ଆଉ ବ୍ରିଗେଡିୟର ଭାବରେ ଆପଣଙ୍କର ଅନୁଭୂତି ଟିକେ କହିବେ।
ଯାହା ତ ଶିଖା ହେଇଛି ଆଉ।
ଟେରିଟୋରିଆଲ ଆର୍ମି ଥିଲେ ତ 2 ମାସ ଟ୍ରେନିଂ ହବ, ବାକି ସମୟ you are with civil profession, ଯାହା କରିବ। ସେତେବେଳେ ତ ଅଲରେଡ଼ି MP ଥିଲେ ନା, ତ କହିଲେ 2 ମାସ ଯାଉଥିଲେ ଟ୍ରେନିଂ ପାଇଁ, ବାକି ସମୟ ମେମ୍ବର ଅଫ୍ ପାର୍ଲାମେଣ୍ଟ ଥିଲେ। ତ ସେ ଯେତେବେଳେ ମନ୍ତ୍ରୀ ହେଲେ ସେତେବେଳେ କ୍ୟାପ୍ଟେନ୍ ଥିଲେ ନା। ଆଉ ଯେତେବେଳେ ସେ ବର୍ଷ ଟ୍ରେନିଂ ପାଇଁ ଯିବାକୁ ବାହାରିଲେ, ସେ ଜେନେରାଲ କହିଲେ, ଜେନେରାଲ ଇନଚାର୍ଜ କହିଲେ କି "Sir, please don't go, protocol problem ହେଇଯିବ ତ, because ଆପଣ କ୍ୟାପ୍ଟେନ୍ ଥିବେ and then as an MP and minister you are lieutenant general rank."
Sir କ'ଣ ଯୁଦ୍ଧ ଲଢ଼ିଛନ୍ତି?
71।
71 ମସିହା ଯୁଦ୍ଧ। ଆମେ ପାଞ୍ଚଟା ଏରୋପ୍ଲେନ୍ ଖସେଇଲୁ।
କେମିତି ଟିକେ ସେ ବିଷୟରେ କୁହନ୍ତୁ।
ମୋ ଲୋକଗୁରା ଇଏ କଲେ।
ତାଙ୍କର ହାରିଗଲେ ଯେତେବେଳେ ଟେରିଟୋରିଆଲ ଆର୍ମି ଜଏନ୍ କଲେ 71 ଅଗଷ୍ଟ ମାସ, ତାଙ୍କର ଜନ୍ମଦିନ ଦିନ ହି ଜଏନ୍ ଦ ୟୁନିଟ୍। ଆଉ 6 ଅଫ୍ ଅଗଷ୍ଟ, ନଭେମ୍ବରରେ ଡିସେମ୍ବରରେ ଯୁଦ୍ଧ ହେଲା। ତାଙ୍କ କୋଲିଗ ମାନେ ମୋତେ କହୁଛନ୍ତି, "Ma'am, sir is very lucky." ମୁଁ କହିଲି, କ'ଣ ପାଇଁ? "He joined and the war started." ମୁଁ କହିଲି
ଯୁଦ୍ଧ ଲଢ଼ିବାରେ କେମିତି ଅନୁଭୂତି?
ଓ, ଏଟା ବୁଝେଇ ହେବନି। You have to be in it.
ସେଟା କୁହନ୍ତୁ।
ଏଟା ପୁରା ଠିକ କିଛି।
କ'ଣ ଭୁଲି ହେଲା ନାହିଁ କୁହନ୍ତୁ।
ଆଗେ ଦାପଡ଼, ଲାଲରୁ, ତାପରେ ଚଣ୍ଡିଗଡ଼ରେ ଅଛୁ, ତିନିଟା ଜାହାଜ ମାରିଲୁ ଆମ ଇଏରେ। ଏ ଯବାନ ମାନେ ଆସନ୍ତି 2 ମାସ ପାଇଁ, ଅଫିସର ମାନେ ଆସନ୍ତି 2 ମାସ ପାଇଁ। ତଥାପି ତିନିଟା ପାକିସ୍ତାନୀ ଇଏକୁ ହାଲୱାରାରେ, ଲାଲରୁରେ ପକେଇଲୁ, କମ୍ ବଡ଼ କଥା ନୁହେଁ।
ହଁ, ବହୁତ।
ଆଉ ସାଧାରଣ ଯବାନ ମାନେ ମଧ୍ୟ ସାଧାରଣ ଚାଷୀ, 10 ମାସ ଚାଷ କରିବେ, 2 ମାସ ଏଠି ରହିବେ ପ୍ରାଦେଶିକ ସୈନ୍ୟରେ। ଏଇଟା ଆମେରିକା ଆଉ ବ୍ରିଟେନରୁ ଏଇଟା ଇଏ ହେଇଛି। 1949ରୁ, 49 ମସିହାରୁ ଭାରତର ଟେରିଟୋରିଆଲ ଆର୍ମି ସବୁ। ଆଗେ କୋଷ୍ଟାଲ ବ୍ୟାଟେରିଜ୍ ମଧ୍ୟ ଥିଲା, ମାନେ ସମୁଦ୍ର କୂଳରେ ଯୋଗର ରେଗୁଲାର ଆର୍ମି ହାତ ମାରୁନଥିଲା।
Air Defence, Territorial Army Air Defence ରେଜିମେଣ୍ଟରେ join କଲେ।
ତାପରେ ଯୁଦ୍ଧ ପରେ ଏୟାର ଡିଫେନ୍ସ ହି ରେଜିମେଣ୍ଟଟାକୁ ରେଗୁଲାର ସାଙ୍ଗରେ ମିଶିବାକୁ ନିଷ୍ପତ୍ତି ନେଲେ। ତାଙ୍କୁ ପଚାରିଲେ, ସାର୍, ଆପଣ ରେଗୁଲାର ଆର୍ମିରେ ମିଶିବେ? ସେ କହିଲେ, ନାଇଁ, ମୁଁ ପଲିଟିକ୍ସ କରୁଛି, ମୁଁ ଟିଏରେ ଥିବି। ତାପରେ ଇନଫେଣ୍ଟ୍ରି
ବହୁତ ସାହାଯ୍ୟ, ଇନ୍ଦିରା ଗାନ୍ଧୀ କ'ଣ, ନରସିଂହ ରାଓ କ'ଣ।
Then he went to the infantry. After artillery, he joined Rajrif, Delhi based center. So ସୁବିଧା ଥିଲା ତ ଟ୍ରେନିଂ କଲେ ଦିଲ୍ଲୀରେ।
ଏସବୁ ଜିନିଷରେ ଆପଣଙ୍କର ପାର୍ଟିସିପେସନ୍ ନିଶ୍ଚିତ ଭାବରେ ରହିଛି, ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ସାର୍ଙ୍କ ଲାଇଫରେ ଆପଣଙ୍କ ଭୂମିକା କେମିତି?
By not objecting to anything.
moral Support, moral support ପୁରା। କେବେ ମନା କରିନାହାନ୍ତି।
ମୁଁ ଯେତେବେଳେ ରାଣୀମାଙ୍କ କଥା ଆପଣଙ୍କୁ ପଚାରିଲି, ଆପଣ ଇନଷ୍ଟାଣ୍ଟଲି ଆନ୍ସର ଦେଲେ। ଇନଷ୍ଟାଣ୍ଟଲି ପାଟିରୁ ବାହାରିଲା ମୋରାଲ ସପୋର୍ଟ।
ହଁ, ନାଇଁ, କାରଣ ସି is really ମୋର ଜୀବନର ବନ୍ଧୁ। 15 ବର୍ଷ ବୟସରେ ମୋତେ ବାହାରିକି ଆସିଲେ, ମୋତେ 20 ବର୍ଷ, 21 ବର୍ଷ ବି ହେଇନି।
ଓ ଆଚ୍ଛା, ବେଶୀ ଏଜ୍ ଗ୍ୟାପ୍ ବି ନାହିଁ ଆପଣଙ୍କର।
5 ବର୍ଷ ଆଉ ପ୍ରଥମ ଇଲେକ୍ସନରେ ସେତେବେଳେ ଭୋଟିଂ ଏଜ୍ 21 ବର୍ଷ ଥିଲା।
ମାତ୍ର।
ମୁଁ ଭୋଟ ଦେଇନି, 21 ବର୍ଷ ପୁରି ନଥିଲା।
18 ବର୍ଷ ପରେ ହେଲା ଆଜ୍ଞା, 21 ଥିଲା।
ରାଜୀବ ଗାନ୍ଧୀ କରିଲେ 18 ବର୍ଷ।
କିନ୍ତୁ ମୋ ସାଙ୍ଗେ ସବୁଆଡ଼େ ବୁଲିଛନ୍ତି। କେଉଁଠି ଘର ପୋଡ଼ି ହେଲା, କେଉଁଠି ବନ୍ୟା ହେଲା, କେଉଁଠି ବାତ୍ୟା ହେଲା, ରାତି ଯେତେବେଳେ ହେଲେ ବସ୍ତେ ବସ୍ତେ ଚାଉଳ ନହେଲେ ଧାନ ନେଇକି ଯିବୁ। ଏଇଟା ମାଆଙ୍କଠୁ ଶିଖୁଥିଲୁ।
ମା ସବୁ ଟିକେ ଛାଡୁଥିଲେ ଆପଣଙ୍କୁ ତାଙ୍କ ସହିତ ଯେତେବେଳେ ଯୁଆଡେ ଆପଣ ବାହାରୁଥିଲେ?
ସେ ନିଜେ ତ କରୁଥିଲେ ପଲିଟିକ୍ସରେ।
ସେଥିପାଇଁ ଆପଣ ଯିବାକୁ ସୁବିଧା।
ସେଇଥିପାଇଁ
ଆର୍ ଏନ୍ ସିଂହଦେଓ ଯିଏ ମୁଖ୍ୟମନ୍ତ୍ରୀ, ମାଆଙ୍କ ତଳ ଭାଇ, ମାମୁଁ।
ସେମାନେ
ସେ ବି ବହୁତ ଜିନିଷ ଶିଖେଇଛନ୍ତି। ମୋ ଶ୍ୱଶୁର କଳାହାଣ୍ଡି ମହାରାଜା ବି ବହୁତ ଜିନିଷ ଶିଖେଇଛନ୍ତି। ପାର୍ଲାମେଣ୍ଟ ଗୁରୁ ହେଉଛନ୍ତି ସେ, ମୋ ଶ୍ୱଶୁର।
ଆପଣଙ୍କର ପରପିଢ଼ି କେହି ଆସିଛନ୍ତି ପଲିଟିକ୍ସରେ? ଆପଣଙ୍କର ପୁଅ ଝିଅ କିଏ?
ମୋ ବଡ଼ ପୁଅ ଛିଡ଼ା ହେଇଥିଲା, he lost, unfortunately lost election. MLA ପାଇଁ ଇଏ MP ପାଇଁ ବୋଥ ଲଷ୍ଟ।
ଆଚ୍ଛା, ଆପଣ ବହୁତ ବାହାରେ ରହିଛନ୍ତି, ଦିଲ୍ଲୀରେ ବି ବହୁତ ରୁହନ୍ତି। ଏଇଠି ଯେତେବେଳେ ଆସିକି ରୁହନ୍ତି ଭଲ ଲାଗେ?
ହଁ, ବଢ଼ିଆ ଲାଗେ ଘରଟା ଆଜ୍ଞା। ଆମେ ପିଲାଦିନରେ ଉଟିରେ ପଢ଼ୁଥିଲି ତ ଛୁଟି ଆସିଲେ କଳାହାଣ୍ଡି ରହୁଥିଲୁ, ଏମିତି ଥିଲା।
କଳାହାଣ୍ଡି ପ୍ରସାଦ ବି ଏମିତିଆ।
ଏଇଟା ହେଲେ ତ କଟକ ଭୁବନେଶ୍ୱର ପାଖରେ ଅଛି। କଳାହାଣ୍ଡିରେ କିଛି ନାହିଁ।
ସିଏ ତ ଦୂର। ଏଇଠି ଆପଣମାନେ କେବେ କେବେ ବୁଲି ଯାଆନ୍ତି?
କୋଉଠି?
ଏଇଠି ଯେତେବେଳେ ରୁହନ୍ତି, ଏଇଠି ଆଖପାଖ ଏରିଆ କେବେ କେବେ ବୁଲି ଯାଆନ୍ତି?
ହଁ।
ଏମିତି କିଛି ବୋର୍ ଲାଗିବାର ନାହିଁ?
ନାଇଁ, not at all.
ଆମେ ତ ଏବେ ଯୋଉ ଜାଗାରେ ବସିଛୁ ବହୁତ ସୁନ୍ଦର ଜାଗା, ପୁରା ବାହାର ଦେଖାଯାଉଛି, ଗଛ ବୃଛ, ବହୁତ ସୁନ୍ଦର।
ସୁଖ ଦୁଃଖର ବନ୍ଧୁ ଆଜ୍ଞା, ପରିବାର ଭଳିଆ।
ବହୁତ ସୁନ୍ଦର।
କେତେ ଜିନିଷ ଅଛି ଢେଙ୍କାନାଳ ପାଖରେ ବୁଲିବାକୁ ନା, ବୁଲା ହୁଏ।
ଆପଣ ବୁଲନ୍ତି ଏଠି? କୋଉଠି ଏମିତି ଗେଷ୍ଟ ହେଇକି ଯାଆନ୍ତି କୌଣସି ଫଙ୍କସନ୍?
କେବେ କେବେ ଡାକନ୍ତି ଯେତେବେଳେ।
ଯାଆନ୍ତି ଆପଣ? ସାର୍ ଏବେ ଯାଉଛନ୍ତି କୋଉଠି ଗେଷ୍ଟ ହେଇକି ଯାଆନ୍ତିନି?
ଏବେ ମେନଲି ମନ୍ଦିର ପ୍ରତିଷ୍ଠା ମାନଙ୍କୁ ଡାକୁଛନ୍ତି, ଦୁଇ ଜଣଙ୍କୁ, ଦୁଇ ଜଣ ଯାକ ମନ୍ଦିର ପ୍ରତିଷ୍ଠା ହେଲା କି ରିଲିଜିୟସ୍ ଫଙ୍କସନ୍ ମାନଙ୍କୁ। ଆଉ ଅନ୍ୟ ସୋସିଆଲ ଆଣ୍ଡ ପଲିଟିକାଲ ଜିନିଷ ତ ଅନ୍ୟ ପଲିଟିସିଆନ୍ସ ଅଛନ୍ତି ତ।
ସାର୍, ଏ ସବୁ ଭିତରେ ମୁଁ ଯଦି ଆପଣଙ୍କୁ ପଚାରିବି, ଆପଣଙ୍କର ଜୀବନ ଦର୍ଶନ କ'ଣ?
ମନେ ରଖିଛି, ମୋତେ 15 ବର୍ଷ ବୟସରେ ବ୍ରତ ହେଲା। କହିଲେ ଆମେ ହେଉଛି ପୁରୁଷାନୁକ୍ରମେ ଲୋକଙ୍କର, ଢେଙ୍କାନାଳ ଲୋକଙ୍କର ସେବକ। ସେଇଟା ମନରେ ରଖିକିରି କାମ କରିବୁ।
ସେଇଟା ହିଁ ଆପଣଙ୍କର ଜୀବନ ଦର୍ଶନ।
ଆଜି ଯାକେ ଚାଲିଛି ସେ।
ଆପଣ ଆପଣଙ୍କ ଜୀବନରୁ କ'ଣ ଶିଖିଛନ୍ତି ବୋଲି ଭାବନ୍ତି?
ଗୋଟେ ହେଉଛି ସତ କଥା କହିବ, ଠକିବନି ଏବଂ ଯେଉଁଟା ଜବାବ ଦେଇଥିବ କାମଟା କରିବ, ନହେଲେ ଜବାବ ଦେବନି। ଏ ଦୁଇଟା ଜିନିଷ, ମିଛ କହିବନି।
ଆପଣ ସାର୍ଙ୍କ ପାଖରୁ କ'ଣ ଶିଖିଛନ୍ତି?
କ'ଣ ଶିଖିଛି?
ତାଙ୍କ ବାବା।
ମାନେ କୋଉ ଗୁଣଟା ଆପଣଙ୍କୁ ଭଲ ଲାଗେ ଯେ ଏଇଟା ଆଙ୍କର ବହୁତ ଭଲ ଗୁଣ, ଆଉ କିଛି ଗୋଟେ ଗୁଣ ଅଛି ଯୋଉଟା ଆପଣଙ୍କୁ ଲାଗେ ଟିକେ ବଦଳିଗଲେ ବୋଧେ ଭଲ ହୁଅନ୍ତା?
ଆଜ୍ଞା।
ଲିଟିଲ୍ ମୋର୍ ଫ୍ୟାମିଲି।
ମୋ ସହଧର୍ମିଣୀଙ୍କର ବାବା ହେଉଛନ୍ତି କଳାହାଣ୍ଡି ମହାରାଜା।
ଆଜ୍ଞା।
ମେରାମଣ୍ଡଳୀ ବା ମୋଟଙ୍ଗା ମେରାମଣ୍ଡଳୀ ୱାର୍କର୍ସ କନଫରେନ୍ସ ହେଉଥାଏ ସ୍ୱତନ୍ତ୍ର ପାର୍ଟିର। ଆଉ ସେଠି କହିଲେ, ଭାଇମାନେ କିଛି ମନେ କରିବେନି, ଖାଇସାରିଲା ପରେ ଟିକେ ବିଶ୍ରାମ ନେବେ। ସେଇଠି ଶୋଇପଡ଼ିଲେ ଭୂଇଁରେ, ମୋଟଙ୍ଗା ଗାଁରେ।
ଗୋଟେ ୱାନ୍ କମ୍ପ୍ଲେଣ୍ଟ, ହି ଫ୍ୟାମିଲି ଟାଇମ୍ ଆଉ ଟିକେ ହେଇଥାନ୍ତା।
ଏତେ କାମ ଜଣେ କଲେ।
ଏତେ କାମରେ ଢେଙ୍କାନାଳ ଲୋକ ଫ୍ୟାମିଲି ଥିଲେ, ଆମେମାନେ ସେକେଣ୍ଡ।
ଆଉ ଟିକେ ସେଇଟା ହେଇଥିଲା ଆଉ ଟିକେ
ନିଶ୍ଚୟ 100% ଭଲ
ଭଲ ଲାଗିଥାନ୍ତା। ଆପଣ ଜୀବନରେ କେବେ କୌଣସି ଜିନିଷରେ ଫେଲିଓର ହେଇନାହାନ୍ତି?
କହିପାରିବିନି।
ଜୀବନର ସଂଘର୍ଷଟାକୁ, ମୁଁ ରାଜନୀତି ଏମିତି ପଚାରୁନି, ଜୀବନର ସଂଘର୍ଷଟାକୁ ଆପଣ କୋଉ ଭଳି ଭାବରେ ଗ୍ରହଣ କରନ୍ତି?
ନାଇଁ। It's part of life. ସଂଘର୍ଷ ନିଶ୍ଚୟ ହେବ, ଦୈନିକ ଜୀବନରେ ବି ହେବ, ରାଜନୀତିରେ ବି ହେବ, ସବୁଠି ହେବ। ତ ଯେଉଁଟା ଆପଣଙ୍କ ବିଶ୍ୱାସ ଇଏ ମଷ୍ଟ କ୍ୟାରି ଅନ୍। ଆଉ କଲିକତାରେ ପଢ଼ିଛି, more of a communist than anything else. ଛାଡ଼ିବା କଥା ନୁହେଁ।
ଲଢ଼ିବାର ଅଛି।
ଇଏ ବି କ୍ୟାଲକାଟା ୟୁନିଭର୍ସିଟିର।
ନାଇଁ।
ଆପଣ?
ମାସେ ବାହାଘର ପରେ କହିଲେ ଜଏନ୍ କର, ମୁଁ ମାସେ।
ଆପଣଙ୍କର ପଢ଼ାପଢ଼ି କୋଉଠି ଥିଲା? 15 ବର୍ଷରେ ତ ଆସିଲେ।
Convent in Ooty.
ମୋର ବନ୍ଧୁମାନେ ହେଉଛନ୍ତି ସବୁ କମ୍ୟୁନିଷ୍ଟ।
ଉଟିରେ ଗୋଟେ କନଭେଣ୍ଟ।
ମୋର କ'ଣ, ମୋ ଶ୍ୱଶୁରଙ୍କର ବନ୍ଧୁମାନେ ହେଉଛନ୍ତି ସବୁ କମ୍ୟୁନିଷ୍ଟ।
କଥା ସାରିବା ଆଗରୁ ଆପଣ କ'ଣ କହିବେ, ରାଣୀମା କ'ଣ କହିବେ, ଆପଣ କ'ଣ କହିବେ?
ଯାହା ଟିକେ ଆମେ ଅତିଥି ସତ୍କାର କରିପାରିବୁ କରିବୁ। ଆଗ ଦିନ ତ ନାହିଁ।
ଆପଣଙ୍କ ଜୀବନରେ ଉନ୍ନତି ହଉଥାଉ ସବୁବେଳେ ଆଜ୍ଞା। May God bless you.
ମହିଳାମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କର ବି ତିନି ଝିଅ ଅଛନ୍ତି, ଆପଣଙ୍କର ବି ବୋହୂମାନେ ଅଛନ୍ତି, ନାତୁଣୀ ବି ଆପଣଙ୍କର ଅଛି।
ନିଜର ଉପରେ you should get some self confidence and try and carry out as much as you can on your own. That is important and education helps in that.
ସମସ୍ତେ ଏଜୁକେଟେଡ୍ ହେବା କଥା।
ଏଜୁକେଟେଡ୍ ହେବା ଦରକାର, ନିହାତି ଦରକାର। Then you gain confidence that you can do something. Female, ମହିଳା ଏଜୁକେସନ୍ ହେଲେ ଯାଇକି ସେ ଆପଣ ଯେଉଁ କହୁଛନ୍ତି ସଶକ୍ତିକରଣ, ସେ ତାପରେ ହେବ।
ତାପରେ ହବ। ଆପଣଙ୍କ ଜୀବନରେ କିଛି ଅଫସୋସ ନାହିଁ?
ଥିଲା ଭଳିଆ ତ ମନେ ପଡ଼ୁନି।
ବହୁତ ଭଲ।
ମୋର ଗୋଟେ କହୁଛି, ଅଫସୋସ ହେଉଛି ତାଙ୍କ ବାପା ବେଶୀ ଜଲ୍ଦି ଚାଲିଗଲେ। ତାଙ୍କ 25 ବର୍ଷ ବୟସ ଥିଲା।
60 ବର୍ଷ ବୟସ ଚାଲିଗଲେ।
ଆଉ କେତେ ଦିନ ଥିଲେ ଆଉ ଟିକେ ଅଭିଜ୍ଞତା, ଆଉ ଟିକେ ଲେସ୍
ବହୁତ ସ୍ନେହୀ। ବହୁତ ସ୍ନେହୀ ଲୋକ।
ବାପା ତାଙ୍କର ବେଷ୍ଟ ଫ୍ରେଣ୍ଡ ଥିଲେ, ଆଉ ଜଣେ ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ ବେଶୀ ଦିନ ରହିଥିଲେ ଆହୁରି ଭଲ ହେଇଥାନ୍ତା।
ପାଇଥାନ୍ତେ। ବେଶୀ ଦିନ ରହି ଏକଦମ।
ନିଶ୍ଚିତ ଭାବରେ।
ବହୁତ ଶିକ୍ଷା ହେଇଥାନ୍ତା ତାଙ୍କୁ। ସେମାନେ ଥିଲେ ଯେତେବେଳେ ଷ୍ଟେଟ୍ ମର୍ଜ ହେଲା, ଫ୍ରମ୍ ଅଲ୍ ଇନ୍ ଅଲ୍ ସେ ବିକେମ୍ ସମାନ। ଆଉ ତାଙ୍କର ସେମାନେ ଯେମିତି ଆଡ଼ଜଷ୍ଟମେଣ୍ଟ କରିଛନ୍ତି, they didn't get depressed, କେହି କାହାକୁ ମୁଣ୍ଡ ଖରାପ ହେଇନାହିଁ କି ଇଏ ନାହିଁ। The transition was so peaceful and so ଏଇଟା ଗୋଟେ ତାଙ୍କଠୁ ଶିଖିବାର ଅଛି। Whatever situation in life, just take it on properly.
ବହୁତ ବଡ଼।
And so ଆଗେ ସେତେବେଳେ ବି ଭଗବାନ ବିଶ୍ୱାସ ବି ବହୁତ ଥିଲା।
ଆପଣମାନେ ଏବେ ବି ତ ପ୍ରାସାଦରେ ବହୁତ ପୂଜାପୂଜି କରନ୍ତି।
ହଁ।
ଅଧିକାଂଶ ଓଡ଼ିଶାର ରାଜାମାନଙ୍କର ଅଧିକାଂଶ ମାନେ ଲୋକେ ଯେତେବେଳେ ଯାଇକରି ଉଠେଇଲେ ସେ ଉଠିକିରି କାମ କରିବେ। ତିଗିରିଆ ରାଜ ସାହେବ, ତାଙ୍କ ଫ୍ୟାମିଲି ରୁଲ୍ କରୁଛନ୍ତି ଶ୍ରୀଲଙ୍କା।
ଆଚ୍ଛା ଆଜ୍ଞା।
ଆଉ ଅତି ସାଧାରଣ, ଲୁଙ୍ଗିଟେ ନହେଲେ ଧୋତିଟେ କି ଲୁଙ୍ଗିଟେ ପିନ୍ଧିକିରି ଯିଏ ଆସିବ ତାକୁ ବସିବେ, କଥା ହେବେ, ଆଡ଼ମ୍ବର ନାହିଁ।
ହମ୍ବଲ।
ହମ୍ବଲ।
ଏଗୁଡ଼ା ଏଇ ବହି ଫହି କିଏ ଲେଖୁଥିବ ଲେଖୁଥିବ। ତାଳଚେର ଯାଆନ୍ତୁ, ଷଢ଼ିଆକଳା ଯାଆନ୍ତୁ, ମୟୂରଭଞ୍ଜ ଯାଆନ୍ତୁ, ଆଠମଲ୍ଲିକ ଯାଆନ୍ତୁ, ଏକଦମ ଡାଉନ୍ ଟୁ ଅର୍ଥ।
ଏଇ ପ୍ରାସାଦ ଯେତେବେଳେ ଆମେ ଆସିଲୁ, ଆମେ ଦେଖିଲୁ ଆପଣ ଗୋଟେ ହୋମ୍ ଷ୍ଟେ ଭଳିଆ କରିଛନ୍ତି, ଯେଉଁମାନେ ବୁଲିବା ପାଇଁ ଆସିବେ ସେମାନେ ଏଠି ଖାଇବେ, ରହିବେ, ବୁଲିକିରି ଯାଇପାରିବେ। ଏମିତି ଗୋଟେ କାହିଁକି ଇଚ୍ଛା ହେଲା କରିବା ପାଇଁ? ଏଇଟା କିଏ କରିଛନ୍ତି? ପୁଅ କରିଛନ୍ତି?
ପୁଅ କରିଛନ୍ତି, ପୁଅ କରିଛନ୍ତି। And the inside thing is to help maintain the house.
ହଁ, ସେ ତ ସମସ୍ତେ କୁହନ୍ତି, ମୁଁ ଜାଣେ।
ଆଉ ଘର ବି ରହିବାର ହେଇଯାଏ। ଆଉ ଗୋଟେ, one gets to meet lot of good people like you. ଭିନ୍ନ ଭିନ୍ନ ପ୍ରକାର ଲୋକ ଆସନ୍ତି, variety of people, and all are good, all are good people. That is an experience ସମସ୍ତଙ୍କର ଲାଇଫ୍ରୁ ବହୁତ ଭଲ ଲାଗେ କଥା ହେଲା ବେଳକୁ।
ଆଚ୍ଛା, ବହୁତ ଭଲ ଲାଗେ।
All professions, all types, all nationalities, ସବୁ ଲଟ୍ସ ଟୁ ଲର୍ନ ନାଇଁ ତାଙ୍କମାନଙ୍କ ଜୀବନରୁ also.
ଆମକୁ ଗାଡ଼ି ଛୁଇଁବାକୁ ମନା। ଆମ ଛୁଆମାନେ, ମୁଁ, ମୋ ଭାଇ କଲିକତାରେ ବସ୍ରେ ଯାଉଥିଲୁ, ରେଭେନ୍ସା କଲେଜ ସାଇକେଲରେ ଯାଉଥିଲୁ। ଗାଡ଼ି ଘରେ ଥୁଆ ହେଇଛି ଯେହେତୁ।
ବହୁତ ଭଲ ଲାଗିଲା। ଏତେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ, କିନ୍ତୁ ଜୀବନରେ କିଛି ଅଫସୋସ ରଖିନାହାନ୍ତି। ଅନେକଙ୍କ ପାଖରୁ ବହୁତ କିଛି ଶିଖିବାର ଥାଏ। ମୁଁ ନିଶ୍ଚିତ ଭାବରେ ଆଜି ଏଇଠି ଶିଖିବି, ଯେତେ ଯାହା ହଉ ପଛେ କିଛି ଅଫସୋସ ରଖିବା ଉଚିତ ନୁହେଁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏଥର ଆମେ କଥା ହେବା ସହିତ ନିଶ୍ଚିତ ଭାବରେ ବୁଲି ଦେଖିବା ଢେଙ୍କାନାଳ ରାଜପ୍ରସାଦ କେମିତି ଭାବରେ ହୋମ୍ ଷ୍ଟେ କରିଛନ୍ତି, କେମିତି ଭାବରେ ଲୋକ ଏଠିକି ଆସିଲେ ଖୁବ୍ ସୁନ୍ଦର ଭାବରେ ଆପ୍ୟାୟିତ ହେଇକି ଯାଉଛନ୍ତି, ସେ କଥା ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ପୁଣି ଆରଥରକୁ ନମସ୍କାର।
ୟା ନାଁ ହେଉଛି ଶଙ୍କର ରଙ୍ଗମହଲ। 1909 ମସିହାରେ ଏଇଟା ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଥିଲା ଏବଂ ଗୋଟେ ପ୍ରଥମ ଷ୍ଟେଜ୍ ଏଠି ତିଆରି କରାଗଲା, ଯେଉଁଠି ଏଠି ଦରବାର ବି ହେଉଥିଲା ଏବଂ ନାଚ ଆଉ ଅନ୍ନପୂର୍ଣ୍ଣା ଥିଏଟର ବି ଆସିକିରି ଏଠି ତାଙ୍କର ପ୍ରଦର୍ଶନ କରିଛନ୍ତି। ଏଇଟା ଆମ ବିଭାଗର ମଣ୍ଡପ, ବେଦୀ, ବ୍ରତଘର, ଯେତେ ପୂଜା ପଶା ଆମର ଏଠି ସବୁ ହୁଏ। ଏବେ ମୁଁ ଠିଆ ହେଇଛି, ଏଇଟା ମୋ ଗ୍ରେଟ୍ ଗ୍ରାଣ୍ଡ ଫାଦର ରାଜଶ୍ରୀ ସୁରପ୍ରତାପଙ୍କର ଅଫିସ୍ ଥିଲା। ଆଉ ୟା ପାଖରେ ଆପଣ ପଛକରକୁ ଅନେଇବେ, ସେଠି ଗୋଟେ କବାଟ ବନ୍ଦ ଅଛି। ଏଇ ଜାଗାଟାକୁ ଆମେ ଗାଦି ଘର କହୁ। ଭଗୀରଥୀ ମହେନ୍ଦ୍ର ବାହାଦୁର ଯେତେବେଳେ ଏଇଠି ଘର ନଥିଲା, ଆମ ପଦାରେ ରଗଡ଼ି ନଅର ବୋଲିକି କୁହନ୍ତି, ଭାଙ୍ଗି ଭୁଙ୍ଗା ଯାଇକି ଆଉ କିଛି ନାହିଁ, ଖାଲି ପଥର ରହିଛି। ମହାରାଜା ଭଗୀରଥୀ ମହେନ୍ଦ୍ର ବାହାଦୁର ଯେତେବେଳେ ଜଙ୍ଗଲରେ ସେ ବୁଲିବାକୁ ଆସୁଥିଲେ, ଏଇ ଜାଗାରେ ଢେଙ୍କା ଶବର ତାଙ୍କ ସଭା ଗାଦି କରୁଥିଲେ। ସୋ ଏଇ ଜାଗାଟା ହେଇଥିପାଇଁ ସେ ସବୁଦିନ ତାଙ୍କ ଘୋଡ଼ାରେ ଆସନ୍ତି, ବୁଲିକି ଯାଆନ୍ତି। ଏଇ ସ୍ଥାନରେ ସେ ଦେଖିଲେ ଗୋଟେ କାବତ ଛଞ୍ଚାଣ ଲାଗିଛନ୍ତି, ଆଉ କାବତ ଛଞ୍ଚାଣକୁ ମାଡ଼ି ବସି ଉଡ଼ି ଯାଇ ପାରିଲା। ସୋ ଏଇଟା
କାବତ ମାନେ କାଉ ତ?
ନାଇଁ, କାବତ ମାନେ ଏ ପାରା ଭଳିଆ ଯୋଉ ଛୋଟ ଡାଉକ୍ ଯୋଉଟାକୁ କୁହନ୍ତି।
ଓହୋ, କୋପତ, ଆଚ୍ଛା।
କୋପତ, ଆମେ ଏଠି କାବତ କହୁ। ତ କାବତ ଛଞ୍ଚାଣଠୁ ଛଡ଼େଇ ହେଇକି ଯାଇପାରିଲା। ସୋ ଏଇଠି ଜାଣିଲେ କି even the weak can stand up to the strong, ଏ ଜାଗାର କିଛି ଶକ୍ତି ଅଛି। ତାପରେ ଘରଟାକୁ ଏଇଠି ସେ କଲେ। ଏଇ ଘରଟା ସବୁଦିନ ଖୋଲା ହୁଏନି, ଖାଲି ଭାଗବତ ଆଉ ଆମ ପାଟଖଣ୍ଡା ଏଇଠି ରୁହେ, ଯୋଉଟା ସବୁଦିନ ବ୍ରାହ୍ମଣ ଆସିକି ଭାଗବତ ଟିକେ ପଢ଼ନ୍ତି, ଆଉ ଦଶହରାକୁ ଏଇ ପାଟଖଣ୍ଡା ବାହାରିକି ଯାଏ ଠାକୁରଙ୍କ ପୂଜା ପାଇଁ, ଆଉ ଫେର ଫେରି ଆସେ। ଆଉ ଆମ ଜୀବନ କାଳରେ ଥରେ ଲେଖେ ଫିଟିବ ଏଇଟା, ଯେତେବେଳେ ନୂଆ ରଜା ହେଲେ। ମହାରାଜା ଭଗୀରଥୀ ମହେନ୍ଦ୍ର ବାହାଦୁର ଘର କଲା ପରେ ଆଉ ତାଙ୍କ ଶାସନ କାଳରେ ବିଚରା ତାଙ୍କର କୌଣସି ସନ୍ତାନ ନଥିଲେ। ତ ତାଙ୍କ ଶ୍ୱଶୁର ଘରୁ ବୌଦ୍ଧରୁ ସିଏ ପୋଷ୍ୟପୁତ୍ର କରିକିରି ଦୀନବନ୍ଧୁ, ରାଜା ଦୀନବନ୍ଧୁଙ୍କୁ ଆଣିକିରି ତାଙ୍କ ପୋଷ୍ୟପୁତ୍ର କରିକି ଏଇଠି ରଖିଲେ ତାଙ୍କ ପୁତ୍ରଙ୍କୁ। ତାଙ୍କର ଗୋଟେ ପୁଅ ଜନ୍ମ ହେଲା, ଆଉ ସିଏ ମୋ ଗ୍ରେଟ୍ ଗ୍ରାଣ୍ଡଫାଦର ରାଜଶ୍ରୀ ସୁରପ୍ରତାପ ମହେନ୍ଦ୍ର ବାହାଦୁର। ସୁରପ୍ରତାପଙ୍କ ବାଲ୍ୟକାଳରେ ଦୀନବନ୍ଧୁ ଚାଲିଗଲେ। ସୋ ବହୁତ ସମୟ ପାଇଁ ଢେଙ୍କାନାଳ କୋର୍ଟ ଅଫ୍ ୱାର୍ଡ଼ସରେ ବ୍ରିଟିଶ ଦ୍ୱାରା ଶାସିତ ହେଲା। ତାଙ୍କର ମନ୍ତ୍ରୀ ପଠେଇଲେ, ସବୁ କଲେ, ନାଁକୁ ରହିଲେ ଆମ ପରିବାର। ଦୀନବନ୍ଧୁ ରଜା ଜଷ୍ଟ ହେଇଛନ୍ତି, ତାଙ୍କର ଦେହାନ୍ତ ହେଇଗଲା। ତାଙ୍କ ଦେହାନ୍ତ ପୂର୍ବରୁ ସୁରପ୍ରତାପ ବାଳକ ଥିଲେ, ଆଉ ଥରେ କୋର୍ଟ ଅଫ୍ ୱାର୍ଡ଼ସ୍ ହେଲା। ସୁରପ୍ରତାପଙ୍କ ଟାଇମ୍ରେ ସେ ବହୁତ ଢେଙ୍କାନାଳ ବିସ୍ତାରରେ ପୋଖରୀ, ସ୍କୁଲ, ଇଏ ସେ ସବୁ କରିଥିଲେ। ତାଙ୍କର ଫାର୍ଷ୍ଟ ଟାଇମ୍ ଆମ ପରିବାରରେ ବିସ୍ତାର ହେଲା। ତାଙ୍କର 6ଟି ପୁଅ ହେଲେ। କିନ୍ତୁ ଦୁଃଖର କଥା କି ତାଙ୍କର ସାନ ପୁଅ ଯେତେବେଳେ 6 ମାସର ଥିଲେ, ସୁରପ୍ରତାପ ଚାଲିଗଲେ। ସୋ ମୋ ଗ୍ରାଣ୍ଡଫାଦର ରାଜା ଶଙ୍କର ପ୍ରତାପ ତାଙ୍କ ଭାଇମାନଙ୍କୁ ଏଇ ଘରେ ରଖିକିରି ତାଙ୍କୁ ବଢ଼େଇଲେ, ପାଠ ପଢ଼େଇଲେ, ଇନକ୍ଲୁଡ଼ିଂ ଲଣ୍ଡନକୁ ପଠେଇଲେ ଫର୍ ଲ ପଢ଼ିବା ପାଇଁ, ଇଏ ସେ ପଢ଼ିବା ପାଇଁ, ହାୟର ଷ୍ଟଡ଼ିଜ୍ ପାଇଁ, ସବୁ ପାଇଁ ସେଠିକି ପଠେଇଲେ। ସୋ ତା ଭିତରେ ସମସ୍ତେ ଭାବି ନେଇଥିଲେ କି କେହି ଆଉ ରଜା ରହିବେନି, ଆଉ ଭାଇମାନେ ସବୁ ଏଇଠି ଥିଲେ। ତ ବାବାଙ୍କ ଜନ୍ମ 41 ମସିହାରେ ହେଲା। ଆମ୍ବୁବାଚି ବେଳକୁ ଜେଜେମା ଯାଇଥିଲେ ଗୁଆହାଟୀ, ସେଠି କାମାକ୍ଷା ମନ୍ଦିରରେ ପୂଜା କଲେ, ଆଉ ବର୍ଷେ ପରେ ବାବାଙ୍କ ଜନ୍ମ ହେଲା। ତାପରେ ଯେତେବେଳେ ବାବା ଆସିଗଲେ ଘରକୁ, ଫେର ଆମ ଜେଜେବାବା ନେଇକରି ସବୁ ଭାଇମାନଙ୍କୁ ଢେଙ୍କାନାଳରେ ଜାଗା ଦେଇକରି ତାଙ୍କୁ ଘର ଦ୍ୱାର କରିକି ତାଙ୍କୁ ସେଠି ସ୍ଥାପିତ କରିଦେଲେ। ତ ତାଙ୍କ ସମୟରେ ଯେଉଁ ତାଙ୍କ ରହିବା ପାଇଁ ଯେଉଁ ଘର ଦ୍ୱାର ତିଆରି ହେଇଥିଲା, ସେଇଟା ଖାଲି ପଡ଼ିଗଲା, ସେମାନେ ପରିବାର ସପରିବାର ସବୁ ବାହାରିଗଲା ପରେ। ମୁଁ ବାହାଘର ପରେ ମୋ ୱାଇଫ୍ ଯେତେବେଳେ ଆସିଲେ, ତାଙ୍କ ଗୁଜୁରାଟରେ ବହୁତ ଟୁରିଜମ୍ ହେଉଥିଲା। ସେ କହିଲେ ଏଠି କିଆଁ ଚେଷ୍ଟା ନ କରିବା, କାହିଁକି ଯେତେବେଳେ ଲୋକ ଆସୁଥିଲେ, ସମସ୍ତେ ଆସୁଥିଲେ ଓଡ଼ିଶା ଆସିଲେ ପୁରୀ, ଭୁବନେଶ୍ୱର, କୋଣାର୍କ, ତାପରେ ଆଉ କିଛି ନଥିଲା। ଆମେ କହିଲେ ଆଉ ଟିକେ କିଛି ଦେଖେଇବା। ଆଉ ୟା ଭିତରେ ତାଙ୍କର ଆର୍ଟ ହ୍ୟାଣ୍ଡିକ୍ରାଫ୍ଟ ଉପରେ ବହୁତ ଇଣ୍ଟରେଷ୍ଟ ଥିଲା ଆପଣଙ୍କ ଭଳିଆ।
ସୋ ଏମିତି ପଶି ପଶିକିରି ଆଜ୍ଞା ଆମେ ବୁଲି ବୁଲିକି ଦେଖିଲୁ କି ଢେଙ୍କାନାଳ so culturally rich, plus ହ୍ୟାଣ୍ଡିକ୍ରାଫ୍ଟସରେ ରିଚନେସ୍, ସବୁ ଏଇ ଜିନିଷରେ। ଇଏ ପୁରୁଣା ମନ୍ଦିର, ଆମର କପିଳାସ ମନ୍ଦିର, ବହୁତ ଶିବ ମନ୍ଦିର ଅଛନ୍ତି, କୁଆଳୁ, ସରାଙ୍ଗ, ଅନନ୍ତ ଶୟନ, ଏ ସବୁ ଢେଙ୍କାନାଳରେ ଥିଲା। ସୋ ଆମେ କହିଲୁ ଏଇଟା କାହିଁକି ଲୋକମାନଙ୍କୁ
ଆମେ ଲୋକମାନଙ୍କ ପାଖରେ କାହିଁ ନ ପହଞ୍ଚେଇବା?
ଆଗକୁ କାହିଁକି ନ ପହଞ୍ଚେଇବା? ସେଇଥିରୁ ଆମେ ଟୁରିଜମରେ ଆରମ୍ଭ କଲୁ। 91-92 ମସିହାରେ ଗୋଟେ ସାଙ୍ଗସାଥି ଦ୍ୱାରା ଗୋଟେ ହୋମ୍ ଷ୍ଟେ ଏଜେଣ୍ଟ ପାଇଲୁ ଲଣ୍ଡନ।
ଏତେ ବର୍ଷ ହବ ହେଲାଣି?
ଆଜ୍ଞା। ଆଜ୍ଞା।
ଏ ଯୋଉ ହୋମ୍ ଷ୍ଟେ କରିଛନ୍ତି?
ସେ ଦିଟା ରୁମ୍ରୁ ଆରମ୍ଭ କଲୁ। ଆମେ ଜାଣିଲୁନି ଲୋକ ଆସିବେ ନ ଆସିବେ, ଆମେ କରିଦେବୁ ବିସ୍ତାର, କେହି ଲୋକ ଆସିବେ।
1991, 92।
92 କହିଲେ, 92।
ହଁ ପା, 1991, 92। ବେସିକାଲି ଏଇଟା ମ୍ୟାଡ଼ାମଙ୍କ ଆଇଡ଼ିଆ।
ଆଜ୍ଞା, ପୁରା ପୁରା।
ଏଠିକି ଲୋକ ଆସିଲେ ଆପଣ କ'ଣ ସୁବିଧା ଦିଅନ୍ତି ବେସିକାଲି?
ଆମେ ଢେଙ୍କାନାଳରେ ବହୁତ ଜିନିଷ ଅଛି ଆଜ୍ଞା, ହ୍ୟାଣ୍ଡିକ୍ରାଫ୍ଟ ଉପରେ ଆମର ଡୋକରା କାମ ଅଛି, କଂସା କାମ ଅଛି, ବୁଣା ବୁଣା।
ଏଇଠି ଯୋଉମାନେ ରୁହନ୍ତି, ଆପଣ ସେମାନଙ୍କୁ ଢେଙ୍କାନାଳ ବୁଲେଇ ନିଅନ୍ତି?
ଆମେ ବୋଲେନୁ, ଆଗରୁ ଲୋକ ତାଙ୍କ ନିଜେ ଆଗ ଯେତେବେଳେ ପ୍ରଥମ ଆରମ୍ଭ କଲୁ, ସବୁ ଏଜେଣ୍ଟ ମାନେ ଭୁବନେଶ୍ୱରରୁ ଗାଡ଼ିରେ ଆଣନ୍ତି, ସେମାନେ ଓଡ଼ିଶା ଟୁର୍ କରନ୍ତି।
ମାନେ ଆପଣ ଗାଡ଼ି ରଖିଛନ୍ତି? ଯେ ଏଠିକି ବେଶୀ ଆମ ଓଡ଼ିଶାରୁ, ଇଣ୍ଡିଆରୁ ନା ଇଣ୍ଡିଆ ବାହାରୁ ଆସନ୍ତି?
ୟା ପୂର୍ବରୁ ଆଜ୍ଞା ଯେହେତୁ ଆମେ ଆଉଟସାଇଡ୍ ଇଏ କରୁଥିଲୁ, ଏଜେଣ୍ଟ ମାନେ ଆଣୁଥିଲେ, we used to get foreigners ବହୁତ। ଇଣ୍ଡିଆନ୍ ଆସୁଥିଲେ, ବଟ୍ ସାଉଥ୍ ଇଣ୍ଡିଆରୁ, ବାଙ୍ଗାଲୋରରୁ, ଇଏରୁ, ଗୁଜୁରାଟରୁ, ବେଙ୍ଗଲରୁ ଆସନ୍ତି ଆଜ୍ଞା। ବଟ୍ ଏବେ ମୁଁ ଦେଖିଲି ଲାଷ୍ଟ ଦି କୋଭିଡ଼ କମିଗଲାଠୁ ବହୁତ ଲୋକ ଭୁବନେଶ୍ୱର, କଟକରୁ ଆସୁଛନ୍ତି।
ମୁଁ ବି ଖବର ନେଇଛି କେତେ ଜଣ ଆସି ଏଠି ରହିକି ଯାଆନ୍ତି ବୋଲି କହୁଥିଲେ।
ଆସୁଛନ୍ତି, ଯାଇଛନ୍ତି ଆଜ୍ଞା। ଏଇଠି ଆମ 15ଟା ରୁମ୍ ଅଛି। 2ଟା ରୁମ୍ ଆମେ ଆଜ୍ଞା ଓରିଜିନାଲ୍ ରଖିଛୁ, ଯେଉଁ 2ଟାରେ ଆରମ୍ଭ କରିଥିଲୁ। ସେଇଟା କାନ୍ଥ ଗୁଡ଼ା ସବୁ 30 ଇଞ୍ଚିଆ କାନ୍ଥ, ଆମେ ତାକୁ ଫଟେଇ ପାରିଲୁନି କି ଏସି ଲଗେଇ ପାରିଲୁନି। ସୋ ବାକି 13ଟା ରୁମ୍ରେ they all air condition rooms.
AC ଲାଗିଛି।
ଏଇ ସମ୍ପୂର୍ଣ୍ଣ ବିଲ୍ଡିଂ ଭାଇମାନଙ୍କ ପାଇଁ ରହିବା ପାଇଁ। ଆଉ ଇଏ ଯେଉଁଟା ପୁରୁଣା ବିଲ୍ଡିଂ, ଯେଉଁଟା ଆମେ ବସିଥିଲେ ଆଗେ, ଯେଉଁ ବାଟେ ଆମେ ଆସିଲେ, ଏଇଠି ଜେଜେବାବା ଜେଜେମା ରହୁଥିଲେ।
ଆଜ୍ଞା।
ଆଉ ସେ ସମୟରେ ଆଉ ଗୋଟେ ଛୋଟ ଛୋଟ ଆନେକ୍ଡୋଟ୍ ଅଛି। ଦୁଇ ଜଣ ରାଜମାତା ଥିଲେ, ଜଣେ ରାଣୀ ଥିଲେ। ସୋ ଏଇ ଭିତରେ ବି ସେ ସମସ୍ତେ ନିଜେ ନିଜେ ବଗିଚା କରିକି ରଖିଥିଲେ, ଯେଉଁଟା ଆପଣଙ୍କୁ ଗଲା ଥର ଦେଖେ।
ସମସ୍ତଙ୍କର ଗୋଟେ ଗୋଟେ ସେପାରେଟ ସେପାରେଟ ବଗିଚା।
ସେପାରେଟ୍ ବଗିଚା କି ମୋ ଫୁଲଟା ଆପଣ ନେବେନି, ଆପଣଙ୍କ ଫୁଲଟା ସିଏ ନେବେନି, ତା ଫୁଲଟା ସିଏ ନେବେନି। କିଏ ଗୋଲାପ ଭଲ ପାଇଲା, କିଏ ମଲ୍ଲି ଭଲ ପାଇଲା, କିଏ ଜୁଇ ଭଲ ପାଇଲା। ସୋ ଏଇଟା ଥିଲା ଗ୍ରେଟ୍ ଗ୍ରାଣ୍ଡ ମାତାଙ୍କ ବଗିଚା, ଅନ୍ନପୂର୍ଣ୍ଣା ଦେବୀ, ସେ ବଣେଇର ଝିଅ, ତାଙ୍କର ଏଇଟା ବଗିଚା ଥିଲା। ସେପଟେ ଯେ ମୋ ବଡ଼ିମା ଆମେ କହୁ, ବାବାଙ୍କ ଜେଜେ, ତାଙ୍କ ବଗିଚା ଥିଲା। ତାପରେ ମୋ ଜେଜେଙ୍କ ବଗିଚା।
ଯାହାର ତାର ଅଲଗା। ଏବେ ଆପଣଙ୍କର ଅଲଗା ଅଛି କିଛି?
ଯାହା ତାର ଅଲଗା। ନାଇଁ ଆଜ୍ଞା, ଏଇଠି ମା ଅଛନ୍ତି, ମା ଅଛନ୍ତି।
ଏବେ ମୁଁ ସବୁ ବଗିଚାରେ ଫୁଲ ଲଗେଇ ଦେଇଛି।
ବହୁତ ସୁନ୍ଦର ଆନ୍ସର ଦେଲେ, ସବୁ ବଗିଚାରେ ଫୁଲ।